ମୋର ହୋଇବ କିସ, ଲୋଡ଼ା ନାହିଁ ତ ମୋର ସରଗ ବାସ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତ ମୋର ସରଗ ବାସ। ହାତ ପକେଇ ମାଗି ଖାଇବି ତୋର, ମନ ଖୁସିରେ ମହାପ୍ରସାଦ ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ତୋର ଶ୍ରୀ ପଦେ ମୋର ଏହି ମିନତି, ବଡ ଦେଉଳେ ବସିଥା ସେମିତି। ତୋର ଶ୍ରୀ ପଦେ ମୋର ଏହି ମିନତି, ବଡ ଦେଉଳେ ବସିଥା ସେମିତି। ଦେଖାଇ ସେଇ ରଙ୍ଗ ଧର ହସ, ଭକତଙ୍କର କିଣି ନେଉଥା ମନ ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଆଜି ଆମର ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 1ରୁ 6, ସୁତପା ମାତାଜୀ 1ରୁ 7 ଦେଖନ୍ତୁ। ଶ୍ରୀ ଶୁକ ଉବାଚ ଏବଂ ତେ ଭଗବଦ୍ଦୂତା ୟମଦୂତାଭିଭାଷିତମ୍ ଉପାଧାର୍ୟାର୍ଥ ତାନ୍ ରାଜନ୍ ପ୍ରତ୍ୟାହୋ ନରୟ କୋବିଦଃ। ଅହୋ କଷ୍ଟଂ ଧର୍ମଦୃଶାମଧର୍ମଃ ସ୍ପୃଶତେ ସଭାନ୍। ବିଷ୍ଣୁଦୂତାः ऊचुः ଅହୋ କଷ୍ଟଂ ଧର୍ମଦୃଶାମଧର୍ମଃ ସ୍ପୃଶତେ ସଭାಂ ୟତ୍ର ଦଣ୍ଡେଷ୍ୱପାପେଷୁ ଦଣ୍ଡୟୋର୍ଧୀୟତେ ବୃଥା। ପ୍ରଜାନାଂ ପିତରେ ୟେ ଚ ଶାସ୍ତାରः ସାଧବ ସମାଃ यदि ସ୍ୟାତେଷୁ ବୈଷମ୍ୟଂ କଂ ୟାନ୍ତି ଶରଣଂ ପ୍ରଜା। यद्यदाचरति ଶ୍ରେୟାନ୍ ନିତରସ୍ତଦତିହତେ ସ ୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। यस्याङ्के ଶିରः ଆଧାୟ ଆଧାୟ ଲୋକः ସ୍ୱପିତି ନିର୍ଭୂତः ସ୍ୱୟଂ ଧର୍ମମଧର୍ମं ବା ନାହି ବେଦ ଯଥା ପଶୁଃ। ସ କଥଂ ନ୍ୟର୍ପିତାତ୍ମନଂ କୃତମୈତ୍ରମଚେତନಂ ବିଶ୍ରମ୍ଭଣୀୟୋ ଭୂତାନାं ସଘୃଣ ଦ୍ରଗ୍ଧୁମର୍ହତି। ଅନୁବାଦ।
ପ୍ରଭୁଜୀ ପ୍ରଣାମ। 7 ପର୍ଯ୍ୟନ୍ତ ପରା ଆପଣ ଆଉ ଗୋଟେ ଶ୍ଲୋକ।
ଆଚ୍ଛା, ହଁ। ଅୟଂ ହି କୃତ ନିର୍ବେଶୋ ଜନ୍ମ କୋଟ୍ୟହସାମପି ୟଦ୍ ବ୍ୟାଜହର ବିବଶୋ ନାମ ସ୍ୱତ୍ୟୟନଂ ହରେଃ। ଅନୁବାଦ।
ସତ୍ସଙ୍ଗକୁ ପ୍ରଣାମ। ବିଷ୍ଣୁଦୂତମାନଙ୍କ ଦ୍ୱାରା ଭାଗବତ ଧର୍ମ ନିରୂପଣ ଓ ଅଜାମିଳର ପରମଧାମ ଗମନ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନଙ୍କର ନୀତି ନିପୁଣ ଓ ଧର୍ମର ଧର୍ମଜ୍ଞ ପାର୍ଷଦମାନେ ଯମଦୂତମାନଙ୍କର ଏହି ବର୍ଣ୍ଣନା ଶୁଣି କହିଲେ, ଭଗବାନଙ୍କର ପାର୍ଷଦମାନେ କହିଲେ, ହେ ଯମଦୂତଗଣ, ବଡ଼ ଆଶ୍ଚର୍ଯ୍ୟ ଦୁଃଖର ବିଷୟ ଯେ ଧର୍ମଜ୍ଞମାନଙ୍କ ସଭାରେ ଅଧର୍ମ ପ୍ରବେଶ କରିଯାଉଛି। କାରଣ ସେଠାରେ ନିରାପରାଧ ଅଦଣ୍ଡନୀୟ ବ୍ୟକ୍ତିମାନଙ୍କୁ ଅଯଥା ଦଣ୍ଡ ଦିଆଯାଉଛି। ଯେଉଁମାନେ ପ୍ରଜାଙ୍କର ରକ୍ଷକ, ଶାସକ, ସମଦର୍ଶୀ ଓ ପରୋପକାରୀ, ଯଦି ସେମାନେ ମଧ୍ୟ ପ୍ରଜାଙ୍କ ପ୍ରତି ବିଷମତା ପ୍ରଦର୍ଶନ କରିବେ, ତେବେ ପ୍ରଜା ଭଲ ଆଉ କାହାର ଶରଣ ନେବେ? ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଅର୍ଥାତ୍ ସତ୍ପୁରୁଷମାନେ ଯେପରି ଆଚରଣ ପ୍ରଦର୍ଶନ କରନ୍ତି, ସାଧାରଣ ଲୋକେ ତାହା ଦେଖି ସେହିପରି ଆଚରଣ କରନ୍ତି। ସତ୍ପୁରୁଷମାନେ ନିଜର ଆଚରଣ ଦ୍ୱାରା ଯେଉଁ କର୍ମକୁ ଧର୍ମାନୁକୂଳ ବୋଲି ପ୍ରମାଣିତ କରିଦିଅନ୍ତି, ସାଧାରଣ ଲୋକେ ତାହା ଅନୁକରଣ କରିବାକୁ ଲାଗନ୍ତି। ସାଧାରଣ ଲୋକେ ତ ପଶୁଙ୍କ ପରି। ସେମାନେ ଧର୍ମ ଓ ଅଧର୍ମର ସ୍ୱରୂପ କଣ ତାହା ନ ଜାଣି କେବଳ କୌଣସି ସତ୍ପୁରୁଷଙ୍କୁ ବିଶ୍ୱାସ କରି ତାଙ୍କରି କୋଳରେ ମଥା ରଖି ନିର୍ଭୟ ନିଶ୍ଚିନ୍ତରେ ଶୋଇପଡ଼ନ୍ତି। ଯିଏ ପ୍ରାଣୀମାନଙ୍କର ଅତ୍ୟନ୍ତ ବିଶ୍ୱାସ ପାତ୍ର ଏବଂ ନିଜର ହିତୈଷୀ ବୋଲି ଜାଣି ଯାହାଙ୍କ ନିକଟରେ ଅଜ୍ଞାନୀ ପ୍ରାଣୀମାନେ ମିତ୍ର ଭାବରେ ଆତ୍ମସମର୍ପଣ କରିଦେଇଥାନ୍ତି, ସେଭଳି ଦୟାଳୁ ସତ୍ପୁରୁଷ ସେହି ଅଜ୍ଞାନୀ ଜୀବମାନଙ୍କ ପ୍ରତି ବିଶ୍ୱାସଘାତକ କରିବାଟା କଣ ଉଚିତ ହେବ? ହେ ଯମଦୂତଗଣ, ଏହି ଅଜାମିଳ କୋଟି କୋଟି ଜନ୍ମର ପାପ ରାଶି ପାଇଁ ସମ୍ପୂର୍ଣ୍ଣ ପ୍ରାୟଶ୍ଚିତ କରିସାରିଛି।
କାରଣ ଯେକୌଣସି ପ୍ରକାର ହେଉ ନା କାହିଁକି, ଏ ତ ଭଗବାନଙ୍କର ପରମ କଲ୍ୟାଣମୟ ମୋକ୍ଷପ୍ରଦ ନାମ ଉଚ୍ଚାରଣ କରିଛି ନା ନୁହେଁ? ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାନେ ସେ ଯେଉଁ ଆମର ଯମଦୂତ ମାନେ ଗତକାଲି ଆମେ ଯେଉଁ ଚର୍ଚ୍ଚା କରିଥିଲେ, ସେମାନେ ତାଙ୍କର ପାପକୁ ଗଣେଇଥିଲେ ଏବଂ ସେ ଶ୍ରୀ ବିଷ୍ଣୁଦୂତମାନଙ୍କୁ କହିଥିଲେ କି ଅଜାମିଳ କିଭଳି ଭାବରେ ଯୁବକ ଅବସ୍ଥାରେ ତାଙ୍କ ପତ୍ନୀକୁ ତ୍ୟାଗ ଦେଇଥିଲେ, ବାପାଙ୍କର ସମ୍ପତ୍ତିକୁ ସେ ବେଶ୍ୟାକୁ ପ୍ରଦାନ କରିଥିଲେ ଏବଂ ବେଶ୍ୟାକୁ ପାଳନ କରିବା ପାଇଁ ସେ ଅନ୍ୟାନ୍ୟ ଠକାମି, ଚୋରି ଇତ୍ୟାଦି ମଧ୍ୟ କରୁଥିଲେ ଏବଂ ସବୁ ଅପକର୍ମ କରି ମଧ୍ୟ ସେ ପ୍ରାୟଶ୍ଚିତ କରିନାହାନ୍ତି ଏବଂ ବେଶ୍ୟାଙ୍କ ଠାରୁ 10 ପୁତ୍ର ଉତ୍ପନ୍ନ କରାଇଥିଲେ। ଏବଂ ଇଏ କିନ୍ତୁ ସବୁ କଥା ସେମାନେ ଗଣାଇଥିଲେ, କିନ୍ତୁ ସେ ଗୋଟେ ଜିନିଷରେ ସେ ପଛକୁ ରହିଯାଇଥିଲେ। ସେ ଭଗବାନଙ୍କର ନାମ ଯେଉଁ ଥରେ ଉଚ୍ଚାରଣ କରିଥିଲା, ସେ ବିଷୟରେ ତାଙ୍କର ଏତେ ମାନେ ଧ୍ୟାନ ଦେଇନାହାନ୍ତି ଯମଦୂତମାନେ, ଧର୍ମଦୂତମାନେ। ତେଣୁ ସେମାନେ ଏଭଳି ଭାବରେ ତର୍କ ରଖିଥିଲେ। ଆଜି ସେଇ କଥାକୁ ମାନେ ଆମର ଶ୍ରୀ ବିଷ୍ଣୁଙ୍କ ଦୂତମାନେ ସେ କଥାକୁ ରଖୁଛନ୍ତି ତାଙ୍କର ସାମ୍ନାରେ। ସେ ପ୍ରଥମେ କହୁଛନ୍ତି କି, ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି, ଏବଂ ତେ ଭଗବତ ଦୂତା, ହେ ରାଜନ, ଏଇଭଳି ଭାବରେ ଭଗବତଙ୍କର, ଶ୍ରୀ ଭଗବାନଙ୍କର ଦୂତମାନେ ଏବଂ ଶ୍ରୀ ଯମଦୂତମାନଙ୍କର ଯେଉଁ ଅଭିପ୍ରାୟ ଯେତେବେଳେ ସେ ଜାଣିଲେ, ତାପରେ ସେମାନେ ତାଙ୍କୁ କହିଲେ। କାରଣ ଏଠି ଶ୍ରୀ ଭଗବାନଙ୍କର ନାମର ମହିମା ଭଗବାନଙ୍କର ଜନମାନେ ହିଁ କହିବେ, ବାକି ସବୁକିଛି ଅନ୍ୟମାନେ ଯାହା ଗଣିଲେ ମଧ୍ୟ ଯିଏ ଏ ସଂସାରରେ ରହିବା ପାଇଁ ଚାହୁଁଛି ତାହାରି ପାଇଁ ଭଲ ମନ୍ଦ ସବୁ ବିଚାର କରାଯାଏ। କିନ୍ତୁ ଯିଏ ମୋକ୍ଷ ପାଇବା ପାଇଁ ଚାହୁଁଛି, ଯିଏ ସବୁ କିଛି ତ୍ୟାଗ କରିଦେଲା ଏବଂ ଯିଏ ଶ୍ରୀ ଭଗବାନଙ୍କର ନାମକୁ ଅନ୍ତ ସମୟରେ ସିଏ ଗ୍ରହଣ କଲା, ୟମ ୟମ ୟାପି ଶରଣ ସ୍ମରଣ ଭାବ ତ୍ୟଜନ୍ତି ଅନ୍ତେ କଲେବରମ, ଅନ୍ତ ସମୟରେ ଯିଏ ଶ୍ରୀ ଭଗବାନଙ୍କର ନାମକୁ ସେ ନେଲା, ସେ ବିଷୟରେ ଯମଦୂତମାନଙ୍କର କୌଣସି ଆଇଡ଼ିଆ ନଥିଲା। ସେ ଜାଣିନଥିଲେ ଏମିତି ବି ହୁଏ ବୋଲି। ତେଣୁ ବିଷ୍ଣୁଦୂତମାନେ ସେ ସମୟରେ କହୁଛନ୍ତି, ଅହୋ କଷ୍ଟଂ ଧର୍ମାଦୃଶାମ ଅଧର୍ମ ସ୍ପୃଶ୍ୟତେ ସଭାମ। କି ବଡ଼ କଷ୍ଟର କଥା କି ଏମାନେ ଧର୍ମର ସଭାରେ ଅଧର୍ମ ପ୍ରବେଶ କରିଯାଏ, ଆମେ ଜାଣିପାରନ୍ତି ନାହିଁ। ପ୍ରତ୍ୟେକ ଜାଗାରେ ସେୟା ହେଉଛି। ଅଧର୍ମ ମାନେ କିଭଳି ପ୍ରବେଶ କରିଯାଏ ସେଟା କିଏ ଜାଣିପାରନ୍ତି ନାହିଁ। ତାର କାରଣ ହେଲା ସେମାନେ ଭଗବାନଙ୍କ ପ୍ରତି ଅନୁପ୍ରାଣିତ ହେଇନଥାନ୍ତି, ସେଇଥିପାଇଁ ଏଭଳି ହୋଇଯାଏ। ସେ କହୁଛନ୍ତି ବଡ଼ କଷ୍ଟର କଥା, ଧର୍ମଜ୍ଞମାନଙ୍କର ସଭାରେ ଅଧର୍ମ ପ୍ରବେଶ କରିଯାଉଛି। ଅହୋ କଷ୍ଟମ ଧର୍ମ ଦୃଶାମ ସଭାମ ଅଧର୍ମ ସ୍ପୃଶ୍ୟତେ। ସେ ଜାଗାରେ ଯେଉଁଟା ଅଦଣ୍ଡନୀୟ, ନିଷ୍ପାପ ପୁରୁଷଙ୍କୁ ମଧ୍ୟ ବ୍ୟର୍ଥ ଦଣ୍ଡ ଦିଆଯାଉଛି। ମାନେ ଧର୍ମଜ୍ଞଙ୍କ ସଭାରେ ଅଧର୍ମ ପ୍ରବେଶ, କାରଣ ଏମାନେ ସମସ୍ତେ ହେଲେ ଧର୍ମରାଜଙ୍କର ଦୂତ। ଏମାନେ ଧର୍ମକୁ ଧ୍ୱଜାକୁ ମାନେ ଧାରଣ କରି ଚାଲିଛନ୍ତି। ଧର୍ମର ଅର୍ଥ ହେଲା ଧର୍ମରାଜ, ଧର୍ମଙ୍କର ଅର୍ଥ ହେଲା ତାଙ୍କର ଦୂତମାନେ ସେଟାକୁ ସଂସାରରେ ପ୍ରଚାର କରି କି ଇଏ ତମେ ଏଇ ପାପଟା କରିଥିଲ, ତେଣୁ ଏଟା ତମକୁ ଏ ଦଣ୍ଡ ମିଳିବ, ସେଟାକୁ ସେ ପ୍ରଚାର କରିଥାନ୍ତି। କିନ୍ତୁ ଏଠି ଭଗବାନଙ୍କର ଭକ୍ତମାନେ କହୁଛନ୍ତି କି ଧର୍ମର ସଭାରେ ଅଧର୍ମ ପ୍ରବେଶ କରିଯାଉଛି। ଯେଉଁ ଲୋକମାନେ ପ୍ରଜାଙ୍କର ରକ୍ଷକ, ଇଏ ଚ ପ୍ରଜାନାଂ ପିତାରହ ଶାସ୍ତାରହ ସାଧବ, ଯେଉଁମାନେ ସମଦର୍ଶୀ, ଯେଉଁମାନେ ପ୍ରଜାମାନଙ୍କର ରକ୍ଷକ, ସେମାନେ ଯଦି ପ୍ରଜାମାନଙ୍କ ସହିତ ବିଷମତା ବ୍ୟବହାର କରନ୍ତି, ତାହେଲେ ପ୍ରଜା କ'ଣ କରିବେ? ପ୍ରଜାମାନେ ମାନେ କଂ ଶରଣଂ ୟାନ୍ତି, ସେମାନେ କାହା ଶରଣରେ ଯିବେ? ସେ ତ ଆପଣଙ୍କୁ ବିଶ୍ୱାସ କଲେ, ଏବଂ ଆପଣ ଯେତେବେଳେ ବିଶ୍ୱାସ କଲେ, ଆପଣ ତାଙ୍କର ବିଶ୍ୱାସକୁ ଏଭଳି ଭାବରେ ରଖିଛନ୍ତି, ଆପଣଙ୍କୁ ନିଜେ ଆପଣ ସେ ବିଷୟରେ ବିଚାର ନ କରି ତାଙ୍କୁ ଏଭଳି ଭାବରେ ଯିଏ ଦଣ୍ଡନୀୟ ନୁହଁ ତାକୁ ଆପଣ ଦଣ୍ଡ ଦେବା ପାଇଁ ନେଇକି ଯାଉଛନ୍ତି। ମାନେ ଦଣ୍ଡ ଦେବା, ମାନେ ଦଣ୍ଡ ଦେବା ପାଇଁ ଯେଉଁ ଶିକ୍ଷା, ଏ ବିଷୟରେ ଆପଣ ତାଙ୍କୁ ଭଲ ଭାବରେ ନିଜେ ମାନେ ବିଚାର ନ କରି ଆପଣ କ'ଣ କରୁଛନ୍ତି, ତାଙ୍କୁ ଦଣ୍ଡ ପ୍ରଦାନ କରିବା ପାଇଁ ନେଇକି ଯାଉଛନ୍ତି।
ସତ୍ପୁରୁଷମାନେ ଯାହା କରନ୍ତି, ବାକି ଲୋକମାନେ ତାଙ୍କୁ ଅନୁକରଣ କରନ୍ତି, ଅନୁସରଣ ମଧ୍ୟ କରନ୍ତି। ଦୁଇଟି କଥା। ଏ କଥା, ଏଇ ଶ୍ଲୋକ ମଧ୍ୟ ଭଗବତ ଗୀତାରେ ବି ଶ୍ରୀ ଭଗବାନ ମଧ୍ୟ କହିଛନ୍ତି। ମାନେ ଯେଉଁମାନେ ମହତ୍ ପୁରୁଷ, ସେମାନେ ମାନେ ଯମଦୂତ ମାନେ ହେଲେ ଶ୍ରେଷ୍ଠ ଧର୍ମ ବିଷୟରେ। ଆପଣମାନେ ଯାହା କରିବେ, ଲୋକମାନେ ଆପଣଙ୍କୁ କ'ଣ କରିବେ ନା ଫଲୋ କରିବେ, ସେଟାକୁ ଅନୁସରଣ କରିବେ। ଅଜାମିଳ ଅନ୍ତ ସମୟରେ ଶ୍ରୀ ଭଗବାନଙ୍କର ସ୍ମରଣ କଲା, ନା କହିଲା, ଆପଣ ନେଇକି ତାଙ୍କୁ ଯିବା ପାଇଁ ଆସିଛନ୍ତି। ଲୋକମାନେ କ'ଣ ଜାଣିବେ କି ଭଗବାନ ନାଁ ନେଲେ ମଧ୍ୟ କୌଣସି ରକ୍ଷା ମିଳିବନି, ବାବା ତମେ ପାପ କରିଛ, ଯିବାକୁ ପଡ଼ିବ। ଏଇଟା ଲୋକମାନେ ଶିଖିବେ, ଯେଉଁଟାକି ବାସ୍ତବରେ ଠିକ୍ ନୁହଁ। ପ୍ରଜାମାନେ ସେମାନେ ପଶୁ ଭଳି ଧର୍ମକୁ ସେମାନେ କ'ଣ କରନ୍ତି, ମାନେ ଧାର୍ମିକ ଲୋକ ଯେଉଁମାନେ ତାଙ୍କୁ ବିଶ୍ୱାସ କରି ସେମାନେ ନିଶ୍ଚିତ ହେଇଯାଆନ୍ତି ନା ଇଏ ଠିକ୍ କହୁଥିବେ। ସେଥିପାଇଁ ଆପଣ ଦେଖିବେ ଯେକୌଣସି ବିଷୟରେ ଆମେ କ'ଣ କରନ୍ତି ନା ଜଣକୁ ପଚାରନ୍ତି, ପଣ୍ଡିତ ହଉ ବା ଯେଉଁମାନେ ଶାସ୍ତ୍ର ଜାଣିଛନ୍ତି, ଆମେ କ'ଣ କରିବା ନା ଏଇଆ କର, ଆମେ ବିଶ୍ୱାସ କରିକି ମାନି ନିଅନ୍ତି। ଯଦି ସେ ନିଜେ ସେ ବିଷୟରେ ଜାଣିନାହାନ୍ତି, ତାହେଲେ ପ୍ରଜା କାହା ଶରଣରେ ଯିବେ, କାହାକୁ ପଚାରିବେ? କିଭଳି ଅରାଜକତା ସ୍ଥିତି ଆସିଯିବ ଜଗତରେ। ଜଣେ ପାପ କରୁଛି, ପାପି ସେ, କିନ୍ତୁ ଯଦି ଧାର୍ମିକ, ତାକୁ ଯଦି ଧର୍ମ ଜଣା ନାହିଁ, ତାଠୁ ବଡ଼ ଆଉ ମାନେ ଖରାପ ସ୍ଥିତି ଜଗତରେ ଆଉ କ'ଣ ଆସିପାରେ? ଯାହାକୁ ପଚରାଗଲା ସିଏ ଯଦି ଧର୍ମ ବିଷୟରେ ତାଙ୍କୁ ଜଣା ନାହିଁ, ତାହେଲେ ଜଣେ ପାପୀ ବ୍ୟକ୍ତି ନିଷ୍ପାପ ହେବ କିପରି? ସେ କାହାକୁ ପଚାରିବ? ତେଣୁ ଏ ଜାଗାରେ ଏ ବିଷମ ସ୍ଥିତି ଆସିଯାଇଛି। ବିଶ୍ୱସନୀୟ ଯେଉଁ ଜୀବମାନେ ସେମାନେ ଆତ୍ମସମର୍ପଣ କରି ମାନେ ସେ ମିତ୍ରତା ଭାବରେ ଯୁକ୍ତ ପୁରୁଷଙ୍କ ପ୍ରତି ସେ ବିଶ୍ୱାସ କରିକି ସେ ଆସନ୍ତି, ତାଙ୍କୁ ବିଶ୍ୱାସଘାତ କରିବା କ'ଣ ଏଟା ଠିକ କଥା? ଅଜାମିଳ ଅୟଂ ହି ଜନ୍ମ କୋଟି କୋଟ୍ୟ ସହସାମ ଅପିକୃତ ନିର୍ବେଶଃ ୟତ୍ ବିବଶଃ ସନ୍ ହରେଃ ସ୍ୱତ୍ୟୟନ୍ନଂ ନାମಂ ବ୍ୟାଜହାର। ସେ ଯେଉଁ ଭଗବାନଙ୍କର ନାମକୁ ସନ୍ ହରେ ସ୍ୱସତ୍ୟନଂ ନାମ ବ୍ୟାଜହାର, ସିଏ ବିବଶ ହୋଇ ମାନେ ବଡ଼ ଲାଚାର ହୋଇ ବା ସିଏ ମାନେ କୌଣସି କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ସେ ଭଗବାନଙ୍କ ନାମ ଉଚ୍ଚାରଣ କରିଦେଲା। ଥରେ ନେଲା, କେବଳ ଥରେ, ସେଥିରେ କୌଣସି ଅସୁବିଧା ନାହିଁ। ସେ ଭଗବାନଙ୍କର ଯେଉଁ ନାମକୁ ଉଚ୍ଚାରଣ କଲା, ସେ ବିଷୟରେ ଆପଣମାନେ ଆପଣ ଧର୍ମ ଭାଷଣରେ କିଛି କହିଲେନି। ତାପରେ ସେ କହୁଛନ୍ତି ଆଗେ ଶ୍ଲୋକ 8ରୁ ଆମର 13 ପର୍ଯ୍ୟନ୍ତ। ଶୋଭା ମାତାଜୀ ଦେଖନ୍ତୁ। ଏତେନୈବ ହ୍ୟାଧୁନୋ ଅସ୍ୟ କୃତଂ ସ୍ୟାଦଘନିଷ୍କୃतं ୟଦା ନାରାୟଣାୟେତି ଜଗାଦ ଚତୁରକ୍ଷରम्। स्थेन सुरापो मित्र ध्रुव ध्रुग वृद्धः गुरु तत्पलगः स्त्रीराज पृथु गोहन्ता ये च पातकिनो अपरे सर्वेषामप्यधवता मिदवे सनिष्कृतं नाम नाम व्याहरणं विष्णु यतस्तद्विषया मतिः। न निष्कैतैरुदितैर्ब्रह्मवादी भिस्तथा विशुध्यत्यघवान् व्रतादिभिः यथा हरेर्नाम पदैरुदाहृतैस्तदुत्तमश्लोकगुणोपलम्भकम्। नैकान्तिकं तद्विकृते अपि निष्कृते मनः पुनर्धावति चेदसत्पथे तत्कर्म निर्हारमभीप्सतां हरेर्गुण अनुवादः खलु सत्त्वभामनः। अथैनमापनयत कृतशोषाधनिष्कृतं यदैषो भगवन्नाम म्रियमाणः समग्रहीत्। ଅନୁବାଦ।
ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଯେତେବେଳେ ଅଜାମିଳ ଯେତେବେଳେ ନାରାୟଣ ଏହି ଚାରି ଅକ୍ଷର ଉଚ୍ଚାରଣ କରିଦେଲା, ସେତିକି ବେଳୁ ଏହି ପାପୀର ସକଳ ପାପର ପ୍ରାୟଶ୍ଚିତ ହୋଇଗଲା। ଚୋର, ମଦ୍ୟପ, ମିତ୍ରଦ୍ରୋହୀ, ବ୍ରହ୍ମଘାତୀ, ଗୁରୁପତ୍ନୀଗାମୀ ତଥା ଏପରି ପାପୀମାନଙ୍କର ସଂସର୍ଗୀ ଏବଂ ସ୍ତ୍ରୀ, ରାଜା, ପିତା ଓ ଗୁରୁଙ୍କର ହତ୍ୟାକାରୀ, ଏପରି ଯେ କେହି ମନୁଷ୍ୟ ଯେତେ ବଡ ପାପୀ ହୋଇଥାଉ ନା କାହିଁକି, ଭଗବାନଙ୍କର ନାମ ଉଚ୍ଚାରଣ ହିଁ ହେଉଛି ତାହାର ସମସ୍ତ ପାପର ସବୁଠାରୁ ବଡ ପ୍ରାୟଶ୍ଚିତ। କାରଣ ଭଗବାନଙ୍କର ନାମ ଉଚ୍ଚାରଣ କରିଦେଲେ ମନୁଷ୍ୟର ବୁଦ୍ଧି ଭଗବାନଙ୍କର ଗୁଣ, ଲୀଳା ଓ ସ୍ୱରୂପରେ ମଜିଯାଏ ଏବଂ ତା ପ୍ରତି ସ୍ୱୟଂ ଭଗବାନଙ୍କର ଆତ୍ମୀୟତା ଆସିଯାଏ। ବଡ ବଡ ବ୍ରହ୍ମବାଦୀ ଋଷି ପାପର ପ୍ରାୟଶ୍ଚିତ ନିମନ୍ତେ କୃଚ୍ଛ୍ର, ଚାନ୍ଦ୍ରାୟଣ ଆଦି ବହୁ ପ୍ରକାର ବ୍ରତର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଭଗବାନଙ୍କର ବିଭିନ୍ନ ନାମ ଓ ସେସବୁର ସମ୍ମିଳନରେ ରଚିତ ବିଭିନ୍ନ ପଦ, ଗୀତ ବା ଛାନ୍ଦ ଉଚ୍ଚାରଣ କଲେ, ଗାନ କଲେ ପାପରାଶି ଯେପରି ସମୂଳେ ନଷ୍ଟ ହୋଇଯାଏ, ଉପରୋକ୍ତ ପ୍ରାୟଶ୍ଚିତ ବା ବ୍ରତ ଦ୍ୱାରା ସେପରି ସମୂଳେ ନଷ୍ଟ ହୁଏ ନାହିଁ। 12 ନମ୍ବର, ଯଦି ପ୍ରାୟଶ୍ଚିତ କରିବା ପରେ ମଧ୍ୟ ମନ ପୁଣି ଥରେ କୁମାର୍ଗରେ ଯାଏ, ପାପ ଆଡ଼କୁ ଧାଏଁ, ତେବେ ବୁଝିବାକୁ ହେବ ଯେ ସମ୍ପୂର୍ଣ୍ଣ ପ୍ରାୟଶ୍ଚିତ ହୋଇନାହିଁ। ତେଣୁ ଯେ ପାପ କର୍ମର ତଥା ପାପ ବାସନାର ସମୂଳ ବିନାଶ କରିବାକୁ ଚାହାନ୍ତି, ତାଙ୍କ ପକ୍ଷେ ଭଗବାନଙ୍କର ନାମ ଗାନ କରିବା ହିଁ ସର୍ବୋତ୍ତମ। କାରଣ ଏହା ଦ୍ୱାରା ଚିତ୍ତ ସର୍ବଥା ଶୁଦ୍ଧ ହୋଇଯାଏ। 12 ନମ୍ବର ଯାକେ।
ନା, ଆଉ ଗୋଟେ ଅଛି, 13 ପର୍ଯ୍ୟନ୍ତ।
ତେଣୁ ହେ ଯମଦୂତ ଗଣ, ତୁମେମାନେ ଅଜାମିଳକୁ ନିଅ ନାହିଁ। ସେ ସକଳ ପାପର ପ୍ରାୟଶ୍ଚିତ କରିସାରିଛି, କାରଣ ସେ ମୃତ୍ୟୁ ସମୟରେ ଭଗବାନଙ୍କର ନାମ ଉଚ୍ଚାରଣ କରିଛନ୍ତି। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଯୋଉ ଲାଷ୍ଟ ଶ୍ଲୋକରେ ମାନେ ସିଏ କହୁଛନ୍ତି କି ୟତ ମ୍ରିୟମାଣ ଅସୌ ଭଗବାନ ନାମ ସମଗ୍ରହିତ। ସିଏ ଭଗବାନଙ୍କର ନାମ ଆଉ ସମ୍ପୂର୍ଣ୍ଣ ଉଚ୍ଚାରଣ କରିଛନ୍ତି। ମାନେ ଏଠି କହୁଛନ୍ତି, ଅତଏବ ତୁମେ ତାଙ୍କୁ ନେବା ଉଚିତ ନୁହେଁ, କାରଣ ସେ ସମସ୍ତ ପାପଙ୍କର ପ୍ରାୟଶ୍ଚିତ କରିଛନ୍ତି। କାରଣ ଏଠି ଗୋଟେ ଶବ୍ଦ ଶ୍ରୀ ଶୁକଦେବ ବ୍ୟବହାର କରୁଛନ୍ତି, ଏଠି ଏମାନେ ବିଷ୍ଣୁଦୂତ ମାନେ ବ୍ୟବହାର କରିଛନ୍ତି, ଯଦସୌ ଭଗବାନ ନାମ ମ୍ରିୟମାଣ ସମଗ୍ରହିତ। ସମଗ୍ରହିତ ଶବ୍ଦକୁ ସ୍ୱାମୀପାଦ ତାଙ୍କ ଭାଷ୍ୟରେ କହୁଛନ୍ତି, ସମଗ୍ରହିତ ତାର ଅର୍ଥ ହେଲା ସମ୍ପୂର୍ଣ୍ଣ ଉଚ୍ଚାରିତବାନ। ଭଗବାନଙ୍କର ନାମକୁ ସେ ସମ୍ପୂର୍ଣ୍ଣ ଉଚ୍ଚାରଣ କରିଥିଲେ, ତେଣୁ ଏ ପ୍ରାୟଶ୍ଚିତ କରିସାରିଛନ୍ତି। ମାନେ ଏଠି 13 ନମ୍ବର ଶ୍ଲୋକରେ କହୁଛନ୍ତି କି ଭଗବାନ ତୁମେଙ୍କୁ ନିଅ ନାହିଁ, କାରଣ ଅଥୈନଂ ମା ଉପନୟନ କୃତା ଶେଷାଧ ନିଷ୍କୃତମ ଯଦସୌ ଭଗବାନ ନାମ ମ୍ରିୟମାଣ ସମଗ୍ରହିତ। ସେ ମ୍ରିୟମାଣ ଅବସ୍ଥାରେ, ମୃତ୍ୟୁ ସମୟରେ ସେ ଭଗବାନଙ୍କ ନାମକୁ ସମ୍ପୂର୍ଣ୍ଣ ଉଚ୍ଚାରଣ କରିଥିଲେ, ତେଣୁ ତୁମେ ତାଙ୍କୁ ନେବା ଉଚିତ ନୁହଁ। ସେ ସାରେ ସବୁ ପ୍ରାୟଶ୍ଚିତ କରିସାରିଛନ୍ତି। ଏଠି ଆଉ ଗୋଟେ କଥା ଏ ଜାଗାରେ ଉଠୁଛି, ଯଦି ସେ ସମ୍ପୂର୍ଣ୍ଣ ଉଚ୍ଚାରଣ କରିଛନ୍ତି, ତେଣୁ ତାର ସବୁ ଭଗବାନ ନାମଙ୍କର ଯଦି ସେ ସମ୍ପୂର୍ଣ୍ଣ ଉଚ୍ଚାରଣ କରିଛନ୍ତି, ତେଣୁ ତୁମେମାନେ ତାଙ୍କୁ ନେବା ଉଚିତ ନୁହେଁ, କାରଣ ତାର ପ୍ରାୟଶ୍ଚିତ ହେଇସାରିଛି। ଏଠୁ ଆଉ ଗୋଟେ କଥା ଆସୁଛି କ'ଣ, ଜଣେ ଯଦି ସମ୍ପୂର୍ଣ୍ଣ ଉଚ୍ଚାରଣ ନ କରିପାରେ ମଧ୍ୟ, ତାହେଲେ ମଧ୍ୟ ସିଏ ସବୁ ପାପର ପ୍ରାୟଶ୍ଚିତ କରିଦେଇଥାଏ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଏଠି ଶ୍ଲୋକରୁ ଇଏ ପ୍ରମାଣ ହେଉଛି କି ଭଗବାନଙ୍କର ନାମଙ୍କର ଯଦି ଗୋଟିଏ ଅଂଶ ଜଣେ ଯଦି ଉଚ୍ଚାରଣ କରେ, ତାହେଲେ ମଧ୍ୟ ସିଏ ସବୁ ପାପକୁ ବିନାଶ କରିଥାଏ। ନହେଲେ କାରଣ ଏଠି କହୁଛନ୍ତି ସେ କି ନଚ ବିଧିଂ ବିନା କାକତାଳୀୟ ନାମ ଉଚ୍ଚାରଣ ପାପ ପହମିତି ପ୍ରମାଣମସ୍ତି। କହୁଛନ୍ତି ଇଏ ହେଲା ପ୍ରମାଣ କି ଭଗବାନଙ୍କର ନାମ ପାପ ବିନାଶକ। କାରଣ ଏ ଶ୍ଲୋକରେ ବିଷ୍ଣୁଦୂତ ମାନେ କହୁଛନ୍ତି କି ଭଗବାନଙ୍କର ନାମକୁ ସେ ପୁରା ଉଚ୍ଚାରଣ କରିଛନ୍ତି। ତାର ଅର୍ଥ ଯଦି ଭଗବାନଙ୍କର ନାମକୁ ସେ ଅଂଶ ମଧ୍ୟ ଉଚ୍ଚାରଣ କରିଥାନ୍ତେ ଅଧା, ତାହେଲେ ମଧ୍ୟ ସିଏ ପାପ ବିନାଶକ ହେଇଥାନ୍ତା। ତାର କାରଣ ହେଲା ଏଠି ଜାଗାରେ ମାନେ ଶ୍ରୀ ବିଷ୍ଣୁ ଦୂତ ମାନେ କହୁଛନ୍ତି କି ସିଏ ଶ୍ରୀ ଭଗବାନଙ୍କର ନାମ ପୁରା ଉଚ୍ଚାରଣ କରିଛନ୍ତି। ତା ମାନେ ପୁରାରେ ତ କିଛି ସନ୍ଦେହ ନାହିଁ।
ଯଦି ଅଧା କରିଥାନ୍ତେ, ତଥାପି ମଧ୍ୟ ବିଚାର କରାଯାଇଥାନ୍ତା ସେ ଅଧା କ'ଣ କହୁଥିଲେ। ସେ ଅଧା ଯଦି ଭଗବାନଙ୍କର ନାଁ ସହିତ ଯୋଡ଼ିଯିବ, ତାହେଲେ ମଧ୍ୟ ତାକୁ ଯମଦୂତମାନେ ନେଇପାରିବେ ନାହିଁ। ଦେଖନ୍ତୁ, ପ୍ରଥମେ ସିଏ ଶ୍ଲୋକ 8ରେ କହୁଛନ୍ତି କି ଅସ୍ୟ ଅଘୋନ ଏତୈନେବ ଅଘନିଷ୍କୃତಂ କୃତଂ ସ୍ୟାତ୍ ଯଦା ନାରାୟଣ ଇତି ଚତୁକ୍ଷରಂ ଜଗାଦ। ଇଏ ପାପୀ ସମ୍ପୂର୍ଣ୍ଣ ପାପର ପ୍ରାୟଶ୍ଚିତ କରିସାରିଛନ୍ତି। ଯେ ସମୟରେ ସିଏ ଭଗବାନ ନାରାୟଣଙ୍କର ଚାରୋଟି ଅକ୍ଷର ସେ ଉଚ୍ଚାରଣ କଲେ, ସେ ହିଁ ସବୁ ପ୍ରକାରର ପାପକୁ ସେ ପ୍ରାୟଶ୍ଚିତ କରିସାରିଛନ୍ତି। ମାନେ ଭଗବାନଙ୍କର ନାମ ସ୍ମରଣ ବା ଉଚ୍ଚାରଣ କରିଲେ ତପସ୍ୟା ତଥା ଯଜ୍ଞ ଆଦି କର୍ମରେ ଯେ ପ୍ରକାରର ମାନେ ପାପକୁ ସେ ନାଶ କରିଥାଏ, ଆମେ ସେଇ ଅଚ୍ୟୁତଙ୍କୁ ବନ୍ଦନା କରୁଛୁ। ଦେଖ, ଏଇ ଶ୍ଲୋକ ପାଇଁ ମଧ୍ୟ ଶ୍ରୀଧର ସ୍ୱାମୀପାଦ ମାନେ ଅଲଗା ମଙ୍ଗଳାଚରଣ କରୁଛନ୍ତି। ନନୁ କର୍ମ ସାଦ୍ୟୁଷ୍କରଂ ହରିର୍ନାମେତି ୟୁକ୍ତମ ୟସ୍ୟ ସ୍ମୃତ୍ୟା ଚ ନାମ ନାମକ୍ୟାଃ ତପୋ ଯଜ୍ଞ କ୍ରିୟାଦିଷୁ ନୂନଂ ସମ୍ପୂର୍ଣ୍ଣତାଂ ୟାତି ସଦ୍ୟୋ ବନ୍ଦେ ଅଚ୍ୟୁତମ। ସେ କହୁଛନ୍ତି, ଆମେ ସେହି ଅଚ୍ୟୁତଙ୍କୁ ବର୍ଣ୍ଣନା କରୁଛୁ ବା ବନ୍ଦନା କରୁଛୁ, ଯାହାଙ୍କର ଗୋଟିଏ ନାମ ମଧ୍ୟ ମାନେ ତାଙ୍କର ଯଦି କିଏ କହେ ଶ୍ରୀ ହରିନାମଙ୍କର ଯେଉଁ ମାନେ ଉଚ୍ଚାରଣ କର୍ମ ଆଦି ସହିତ କେମିତି ତାଙ୍କୁ ସମାନ ମାନାଯିବ? ଏଇ ଜାଗାରେ ଶ୍ରୀଧର ସ୍ୱାମୀ କହୁଛନ୍ତି କି ଯେଉଁ ଭଗବାନଙ୍କର ନାମ ସ୍ମରଣ କଲେ, ଉଚ୍ଚାରଣ କଲେ, ତପସ୍ୟା ତଥା ଯଜ୍ଞ ଆଦି କର୍ମରେ ହେଉଥିବା ଯେଉଁ ପୁଣ୍ୟ ତାଠାରୁ ମଧ୍ୟ ଅଧିକ ଅଟେ। ତେଣୁ ସେହି ଭଗବାନ ଅଚ୍ୟୁତଙ୍କୁ ମୁଁ ବନ୍ଦନା କରୁଛି। ମାନେ ଏଠି ହରିନାମ ସ୍ୱତନ୍ତ୍ର ରୂପରେ ପାପକୁ ବିନାଶ କରିଥାଏ କିଭଳି? ଆକ୍ଚୁଆଲି ଏ ଜାଗାରେ ଶ୍ରୀ ଭଗବାନଙ୍କର ଦୂତମାନେ କହୁଛନ୍ତି କି ଏହି ପାପୀ ସମ୍ପୂର୍ଣ୍ଣ ପ୍ରାୟଶ୍ଚିତ କରିଦେଇଛି। ତାର ଅର୍ଥ, ଭଗବାନଙ୍କର ନାମ ଯଦି ସମ୍ପୂର୍ଣ୍ଣ ପାପକୁ ବିନାଶ କରୁନଥାନ୍ତା, ତାହେଲେ ଶ୍ରୀ ବିଷ୍ଣୁ ଦୂତମାନେ କହିନଥାନ୍ତେ କି ଏତେ ନୈବ ଏ ଶ୍ଲୋକରେ ହ୍ୟୋ ଘନ ଅସ୍ୟ କୃତାମ ସ୍ୟାତ୍ ଘନିଷ୍କୃତାମ। ଏଠି ସେ କହିନଥାନ୍ତେ କି ଏହି ପାପୀ, ଏହି ଅଜାମିଳ ଏସବୁ ପ୍ରାୟଶ୍ଚିତ କରିସାରିଛି। ସେ କାହିଁକି କହିଲେ? କାରଣ ଶ୍ରୀ ହରିଙ୍କର ନାମ ସ୍ୱତନ୍ତ୍ର ରୂପରେ ମାନେ ସ୍ପେଶାଲ ଯିଏ ଉଚ୍ଚାରଣ କଲା, ତାର ସମ୍ପୂର୍ଣ୍ଣ ପାପ ସେହି ସମୟରେ ହିଁ ନଷ୍ଟ ହେଇଯାଏ। ଏହି ପାପୀର ସମ୍ପୂର୍ଣ୍ଣ ପାପର ପ୍ରାୟଶ୍ଚିତ ସେହି ସମୟରେ ହେଇଗଲା, ଯେ ସମୟରେ ସେ ନାରାୟଣଙ୍କର ଯେ ଚାରୋଟି ଅକ୍ଷର ସେ ତାଙ୍କର ମୁହଁରେ ଉଚ୍ଚାରଣ କରିଦେଇଥିଲେ। ଏକଥାକୁ ଶ୍ରୀ ବିଷ୍ଣୁ ଦୂତମାନେ ଏକୁ ଭଲ ଭାବରେ ବୁଝେଇଛନ୍ତି। ମାନେ କେବଳ ମାନେ ଏଇ ଯେଉଁ ପାପୀର ସବୁ ପାପର ପ୍ରାୟଶ୍ଚିତ ସେ ସମୟରେ ହେଇଯାଇଥିଲା। କର୍ମ ଯେଉଁ ଆମେ ଯଜ୍ଞ ଆଦି କର୍ମ କରନ୍ତି, ମାନେ ଶ୍ରୀ ଆଉ ଯେଉଁ ତପସ୍ୟା ଆଦି କରନ୍ତି, ତାର ଯେଉଁ ଫଳକୁ ଆମେ କେବେ ହେଲେ ଶ୍ରୀ ହରିନାମଙ୍କ ସହିତ ଯୋଡ଼ିକି ସମାନ ଭାବରେ ଯଦି ଆମେ ବିଚାର କରିବା, ତାହେଲେ ମଧ୍ୟ ସେଥିରେ ଆମକୁ ଅପରାଧ ହେଇଥାଏ। ନାମ ଅପରାଧ ଯେତେବେଳେ ଆମେ କ୍ଲାସ୍ କରିଥିଲେ ମଝିରେ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିଥିଲେ। ମାନେ ଜଣେ ଯଦି ବହୁତ ଯଜ୍ଞ କରିଛି, ବହୁତ ତପସ୍ୟା କରିଛି ଏବଂ ଆଉ ଜଣେ ମାନେ କହୁଛି କି ମୁଁ ହରିନାମ ନେଇଛି, ଥରେ ଶ୍ରୀ ହରି, ଶ୍ରୀ ଜୟ ଜଗନ୍ନାଥ, ଶ୍ରୀରାମ, ଶ୍ରୀ ମାନେ ଶ୍ରୀ ଅଧୋକ୍ଷଜ, ଶ୍ରୀ ନୃସିଂହ, ହେ କୃଷ୍ଣ, ହେ ମାଧବ, କୌଣସି ଶବ୍ଦ ଯଦି ସେ ଉଚ୍ଚାରଣ କରିଛି, ସେ କହିବ ଯଦି ଆଚ୍ଛା ତମେ ଉଚ୍ଚାରଣ କରିଛ, ତମର ପାପ ଚାଲିଯିବ, ଆମେ ଯଜ୍ଞ କରୁଛୁ ଚାଲିଯିବ, ଦୁଇଟା ସମାନ ସମାନ ଭାବିଲେ ଆମକୁ ଅପରାଧ ହେଇଥାଏ। କାରଣ ଭଗବାନଙ୍କ ନାମ ମାନେ ଏତେ ଯଜ୍ଞ ତପସ୍ୟା ସହିତ ସମାନ ମଧ୍ୟ ନୁହଁ। ତେଣୁ ଏ ଜାଗାରେ ମାନେ ଶ୍ରୀଧର ସ୍ୱାମୀପାଦ ସେ କହୁଛନ୍ତି କି ଭଗବାନଙ୍କର ନାମ ଉଚ୍ଚାରଣ କରିବା ସମୟରେ ଯେଉଁ ପୁରୁଷ, ଯେଉଁ ବ୍ୟକ୍ତି ସେ ଉଚ୍ଚାରଣ କରିଥାଏ, ସବୁ ପାପରୁ ମୁକ୍ତ ହେଇଯାଏ। ଯେଭଳି ଭାବରେ ମାନେ ସିଂହକୁ ଦେଖିକି ସବୁ ଛୋଟ ବଡ଼ ମାନେ ଜୀବମାନେ ଧାଇଁକି ପଳାନ୍ତି, ମୃଗମାନେ ପଳାନ୍ତି, ସେଇଭଳି ଭାବରେ ପୁରାଣରେ ଶ୍ରୀହରିଙ୍କର ହଜାର ନାମ, ସବୁ ନାମ ଗୁଡ଼ିକ ସ୍ୱତନ୍ତ୍ର ରୂପରେ ସବୁ ପ୍ରକାର ପାପ ବିନାଶକ ଅଟନ୍ତି। ଭଗବାନଙ୍କର ଯେତେ ନାମ ଅଛି, ଯେକୌଣସି ନାମ, ସେ ନାମ ସବୁ ନାମ ସବୁ ବା ସମ୍ପୂର୍ଣ୍ଣ ଭାବରେ ଯେତେ ପାପ ରାଶି ଜଣେ କରିଥାଉ, ସେଟା ସମ୍ପୂର୍ଣ୍ଣ ଭାବରେ ପ୍ରାୟଶ୍ଚିତ କରିବା ପାଇଁ ଏଇଟା ହିଁ ସବୁଠୁ ବଡ଼। ପୁରାଣରେ ବହୁତ ଜାଗାରେ ଏ ଜାଗାରେ କୁହାଯାଇଛି। ନାମର ଅର୍ଥବାଦ ନାହିଁ, କାରଣ କୌଣସି ପ୍ରକାରର ମାନେ ଅର୍ଥବାଦ କରିଲେ ମଧ୍ୟ ସେଥିରେ ଆମକୁ ନାମ ଅପରାଧ ହେଇଥାଏ। କି ନାମର ଅର୍ଥ ଇଏ, ଆମେ ଏଇ ନାମ ନୁହେଁ ଏଇ ନାମକୁ ନେବା, ଏମିତି ନାହିଁ। ଭଗବାନଙ୍କର ପ୍ରତ୍ୟେକ ନାମ ପାପ ବିନାଶକ ଅଟନ୍ତି। ଶ୍ରୀ ହରିଙ୍କର ଯେଉଁ ନାମ, ଯଦି ମାନେ ନାମର ମାହାତ୍ମ୍ୟ ଯିଏ ଜାଣିଥାଏ, ସିଏ ଏଭଳି ଭାବରେ ସେ ମଧ୍ୟ କରିଥାନ୍ତି, ତଥାପି ମଧ୍ୟ ତାଙ୍କୁ ଭଗବାନଙ୍କର ଭକ୍ତି ପ୍ରାପ୍ତ ହେଇଥାଏ। ସଭି ମାନେ ଏ ଜାଗାରେ ଭଗବାନଙ୍କର ନାମକୁ ମାନେ ମହିମାକୁ ଏ ଜାଗାରେ ମାନେ ଆମର ଶ୍ରୀ ବିଷ୍ଣୁଦୂତ ମାନେ ରଖିଛନ୍ତି। ଶ୍ରୀ ନାରାୟଣ ଇଏ ଯେଉଁ ନାମ ସେ ଉଚ୍ଚାରଣ କଲେ, ସେଥିରେ ସେ ସବୁ ପ୍ରାପର ଯେତେ ପ୍ରାୟଶ୍ଚିତ, ସେ କେବଳ ଏ ଜନ୍ମର ନୁହଁ, କେତେ ଜନ୍ମ ସେ ବିତେଇ ସାରିଥିବେ, ପ୍ରତ୍ୟେକ ଜନ୍ମରେ କୌଣସି ନା କୌଣସି ପାପ ଆମର ଛୋଟ ବଡ଼ ହେଇଯାଏ। ଆମେ ବିଚାର କରୁଥିଲେ ଯେଉଁ ଆମର ପୂର୍ବରୁ ଭଗବତ ଗୀତାରେ ଆମେ ଦୈନିକ ପାପ କରନ୍ତି, ଝାଡ଼ୁ ଦେଲା ବେଳେ, ପାଣି ପିଇଲା ବେଳେ, ମାନେ ବହୁତ ପ୍ରକାର ପାପ ଥାଏ। ତା ବ୍ୟତୀତ ଆମେ ବେଳେବେଳେ ଏଭଳି କଥା କହନ୍ତି, ଅନ୍ୟ ଜଣକୁ ମଧ୍ୟ ଦୁଃଖ ଲାଗିଥାଏ। କର୍ମ ମାଧ୍ୟମରେ ବହୁତ ପ୍ରକାର ପାପ ହେଇଯାଏ। କିନ୍ତୁ କହୁଛନ୍ତି ଯେ ଭଗବାନଙ୍କର ନାମ କେବଳ ନାମାଭାସରେ ସବୁ ପାପର ପ୍ରାୟଶ୍ଚିତ ହେଇଯାଏ। ନାମାଭାସ ମାନେ ଯେମିତି ଆମର ପ୍ରଭାତ ହେଇନଥାଏ, କିନ୍ତୁ ଯଦି ଆମେ ରାତ୍ରି ଯେତେବେଳେ ଚାଲି ଯାଇଥାଏ, ପ୍ରଭାତର ପୂର୍ବ ଅବସ୍ଥାକୁ ଆଭାସ କୁହାଯାଏ। ସେତେବେଳେ ଦିନ ନହେଲେ ମଧ୍ୟ ତାକୁ ରାତ୍ରି କୁହାଯାଏ ନାହିଁ। ସେଇଭଳି ଭାବରେ ଭଗବାନଙ୍କର ନାମ ଆଭାସରେ ସେଥିରେ ସବୁ ପ୍ରକାରର ପାପ ନାଶ ହେବା ବଡ଼ ସାଧାରଣ କଥା। ତେଣୁ ଏ ଜାଗାରେ କହୁଛନ୍ତି, ମାନେ ଆଗକୁ ସେମାନେ କହୁଛନ୍ତି ଶ୍ରୀ ବିଷ୍ଣୁଦୂତ ମାନେ, ସ୍ତେନ ସୁରାପହ ମିତ୍ର ଧୃକ୍ ବ୍ରହ୍ମହା, ଚୋର, ଶରାବ ଯେଉଁମାନେ ମଦ୍ୟପାନ କରନ୍ତି, ମିତ୍ରଦ୍ରୋହୀ, ବ୍ରହ୍ମଘାତୀ, ଗୁରୁପତ୍ନୀଗାମୀ, ଏଭଳି ଲୋକଙ୍କର ମାନେ ତାଙ୍କ ସେଭଳି ଲୋକଙ୍କର ସଂସର୍ଗୀ, ସ୍ତ୍ରୀ, ରାଜା, ପିତା ଏବଂ ଗୋ ଗାଈକୁ ମାରିବା ବାଲା, ସେ କେତେ ବଡ଼ ପାପ ସେ କରିଥାନ୍ତୁ, ତାହାର ସବୁଠାରୁ ଯେଉଁ ବଡ଼ ପ୍ରାୟଶ୍ଚିତ ସେ ହେଲା ଶ୍ରୀ ଭଗବାନଙ୍କର ନାମ ଉଚ୍ଚାରଣ। କାରଣ ଭଗବାନଙ୍କର ନାମ ଉଚ୍ଚାରଣ କଲେ ମଣିଷର ବୁଦ୍ଧି ଭଗବାନଙ୍କର ଗୁଣ, ତାଙ୍କର ଲୀଳା, ତାଙ୍କ ସ୍ୱରୂପରେ ଲାଗିଯାଏ, ଯେଉଁଥିରେ କି ଆମର ଚିତ୍ତ ସେ ଶୋଧ ହେଇଯାଏ ଏବଂ ଶୁଦ୍ଧ ହେଇଯାଏ ଏବଂ ଭଗବାନଙ୍କର ମଧ୍ୟ ଆତ୍ମୀୟ ବୁଦ୍ଧି ହେଇଯାଏ। ଆପଣ ଦେଖନ୍ତୁ, ସେ ଯେକୌଣସି ଜାଗାର ଲୋକ ହେଇଥାଉ, ଯଦି ଆମେ ତାଙ୍କୁ ଜୟ ଜଗନ୍ନାଥ କହୁଛନ୍ତି, ସେ ଜଗନ୍ନାଥ ଶବ୍ଦରେ ସେ ପ୍ରଥମତଃ ରଥଯାତ୍ରା ଯାହାର ହୁଏ, ଆଚ୍ଛା ଏଇ ଯେଉଁ ମାନେ ବହୁତ ଲୋକ ଆସନ୍ତି ରଥରେ, ସେ ଯାଆନ୍ତି, ଲୋକମାନଙ୍କୁ ଏତିକି ତ ଜଣାଅଛି କମ୍ ସେ କମ୍। ମାନେ ଏଇ ଜାଗାରେ ଶ୍ରୀ ବିଷ୍ଣୁଦୂତ କହୁଛନ୍ତି କି ଯେତେବେଳେ ଭଗବାନଙ୍କର ନାଁ ଜଣେ କିଏ ନେଇଯାଏ, ସେତେବେଳେ କ'ଣ ହୁଏ ନା, ନାମ ବ୍ୟବହାରାଣାମ ୟତ୍ ତଦ୍ବିଷୟାମତି ଭବତି ଶେଷଃ। ସେଥିରେ ତାର ଭଗବାନଙ୍କର ନାଁରେ ହିଁ ସେ ଭଗବାନଙ୍କ ବିଷୟରେ କୌଣସି ନା କୌଣସି ଶବ୍ଦ ସେ ଚିନ୍ତା କରିଦିଏ। ସେଟା ହେଲା ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା। ସେ ନାଁ ଏମିତି ଆସେ ନାହିଁ। ବହୁତ ନାଁ ଯେତେବେଳେ ଆମେ ମହାମନ୍ତ୍ର ଉଚ୍ଚାରଣ କରନ୍ତି, ସେତେବେଳେ ମଧ୍ୟ ଯେତେବେଳେ ଆମେ ହରେ କୃଷ୍ଣ ଯେତେବେଳେ ଏଇ ଶବ୍ଦ କେବଳ ଉଚ୍ଚାରଣ କରିଥାନ୍ତି, ସେତେବେଳେ ଆପଣ ଦେଖିବେ ଯେକୌଣସି ବ୍ୟକ୍ତି, ଆଚ୍ଛା କୃଷ୍ଣ ଶବ୍ଦ ଆପଣ ଜପ କରୁଛନ୍ତି ବା କହୁଛନ୍ତି, ଆଚ୍ଛା ସିଏ, ଆଚ୍ଛା ଆମେ ତାଙ୍କ ମନ୍ଦିର ଦେଖିଛୁ, ହଁ ସିଏ ଆମେ ଶୁଣିଛୁ ସିଏ ଗୋପୀମାନଙ୍କ ସହିତ ରାସଲୀଳା କରିଥିଲେ ବୃନ୍ଦାବନରେ, ଆଉ ଏମିତି ଏମିତି କିଛି ନା କିଛି ଲୋକଙ୍କ ମଧ୍ୟରେ ଚିନ୍ତା ସାଙ୍ଗେ ସାଙ୍ଗେ ଆସିଯାଏ, କେବଳ ଶବ୍ଦର ପ୍ରଭାବ ଏଭଳି। ଯେତେବେଳେ ଆମେ ଶ୍ରୀରାମ ହରେ ରାମ ଉଚ୍ଚାରଣ କରନ୍ତି, ସାଙ୍ଗେ ସାଙ୍ଗେ ରାବଣ ସହିତ ସେ ଯୁଦ୍ଧ କରିଥିଲେ ଇତ୍ୟାଦି ମନରେ ସେ ଭାବନା ଆସିଯାଏ। ଏଥିପାଇଁ ଏ ଜାଗାରେ କହୁଛନ୍ତି କି ଜଣେ ତା ଯେତେ ପାପ କରିଥାଉ, ସ୍ତେନ ସୁରାପହା ମିତ୍ର ଧୁକ୍ ବ୍ରହ୍ମ ଗୁରୁ ଗୁରୁ ତଳପଗଃ ସ୍ତ୍ରୀ ରାଜା ପିତୃ ଗେହାନ୍ତାଃ, କି ସ୍ତ୍ରୀ ହତ୍ୟାକାରୀ ମାନେ ୟା ମାନେ କୁହାଯାଇ ନାହିଁ। ଏ ତ ଯିଏ ଶୁଣିବ ସେ କହିବ ଏ ଜାଗାରେ ତ ସବୁ ପାପକୁ, ଯେଉଁ ପାପୀମାନଙ୍କୁ ବହୁତ ମାନେ ଭଲ କଥା କୁହାହେଇଛି, ଭାଇ ଯାହା କର କେବଳ ଭଗବାନଙ୍କର ନାମ ନେଇନାଅ। କିନ୍ତୁ ଏଥିରେ ଭଗବାନଙ୍କର ନାମର ମହିମାଟାକୁ କୁହାଯାଇଛି, ପାପୀମାନଙ୍କୁ ପାପ କରିବା ପାଇଁ କୁହାଯାଏନି। ଏଠି ଦୁଇଟି କଥା ଅଛି। ମାନେ ଏଠି କୁହାଯାଇଛି ଜଣେ ଆଜି ଏତେ ସବୁ କାର୍ଯ୍ୟ କରିଛି, ତାହେଲେ ମଧ୍ୟ ସବୁଠୁ ଯଦି ବଡ଼ ପ୍ରାୟଶ୍ଚିତ କ'ଣ କୁହାଯାଏ, ତାହେଲେ ହେଲା ସିଏ ବ୍ୟକ୍ତି ଭଗବାନଙ୍କର ନାମ ଉଚ୍ଚାରଣ କରିବା ଉଚିତ। ଏଥିରେ ଭଗବାନଙ୍କର ନାମର ମାହାତ୍ମ୍ୟକୁ ଏ ଜାଗାରେ ଶ୍ରୀ ବିଷ୍ଣୁ ଦୂତମାନେ ଏ ଜାଗାରେ କହିଛନ୍ତି। ଏଠି ଭଗବାନଙ୍କର ନାମ ଉଚ୍ଚାରଣ କଲେ ମଣିଷର ଯେଉଁ ବୁଦ୍ଧି ଭଗବାନଙ୍କ ଲୀଳା ଗୁଣ ଐଶ୍ୱର୍ଯ୍ୟ ମାନେ ବିଷୟିଣୀ ହେଇଯାଏ। ଏ କଥା ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ମାନେ ତାଙ୍କର ବୁଦ୍ଧି ଏଇଭଳି ହେଇଯାଏ। ସେ ବୁଦ୍ଧି ଏଇଭଳି ହୋଇଯାଉଥିବାରୁ ମାନେ ତଦ୍ବିଷୟା ନାମ ଉଚ୍ଚାରକ ପୁରୁଷ ବିଷୟ ମଦୀୟୋ ଅୟଂ ମୟା ସର୍ବତ୍ର ରକ୍ଷଣୀୟ ଇତି ବିଷ୍ଣୁର୍ମତି ଭବତି। ଏଭଳି ଭାବରେ ମାନେ ତାର ବୁଦ୍ଧି ହେଇଯାଏ କି ଶ୍ରୀ ଭଗବାନଙ୍କର ଏଭଳି ନାମ ଉଚ୍ଚାରଣ କଲେ ଆତ୍ମୀୟତା କି ସିଏ ମୋତେ ରକ୍ଷା କରିବେ ଏବଂ ସିଏ ମାନେ ଭଗବାନ, ଏଭଳି ଆମର ବୁଦ୍ଧି ତାଙ୍କରି ପ୍ରତି ଆସିଯାଏ। ତେଣୁ ଏ ଜାଗାରେ ମାନେ କହୁଛନ୍ତି ସେ ତ ସବୁ ମାନେ ପ୍ରାୟଶ୍ଚିତ କରିନେଲା। ହଁ, ପ୍ରାୟଶ୍ଚିତରେ ଗୋଟିଏ କଥା ଆପଣଙ୍କୁ କହିଦେଉଛୁ। ଆମର ଯେତେବେଳେ ଗରୁଡ଼ ପୁରାଣରେ ଆମେ ଦେଖିଲୁ ବା ଆମର ବ୍ରହ୍ମ ପୁରାଣରେ ଯେଉଁ ଜାଗାରେ ପ୍ରାୟଶ୍ଚିତ ଆଦି ସବୁ ବର୍ଣ୍ଣନା କରାଯାଇଛି, ସେ ଜାଗାରେ ଗୋଟିଏ କଥା କୁହାଯାଇଛି, ମାନେ ଯେଉଁମାନେ ଏସବୁ ପାପ କରିଥାନ୍ତି ବାସ୍ତବରେ ସେ ପାପ ସେ ଭୁଲରେ କରିଥାନ୍ତି, ଯେଉଁଟା ଅଜାଣତରେ ହେଇଥାଏ ତାକୁ ହିଁ ପାପ କୁହାଯାଏ, ତାର ହିଁ ପ୍ରାୟଶ୍ଚିତ ଏସବୁ ବର୍ଣ୍ଣନା କରାଯାଇଛି। କିନ୍ତୁ ଯିଏ ଜାଣିଶୁଣି କରିଥାଏ ସେମାନଙ୍କର ପାଇଁ କୌଣସି ପ୍ରାୟଶ୍ଚିତ ନାହିଁ, ତାର ବିଚାର ତ ଅଲଗା ହେଇଥାଏ। ଶାସ୍ତ୍ରରେ ଯେତିକି ପ୍ରାୟଶ୍ଚିତ ଥାଏ ସେ କେବଳ ଅଜାଣତାରେ ଯେଉଁ ମାନେ ଆମକୁ ପାପ ହେଇଥାଏ ତାର ପ୍ରାୟଶ୍ଚିତ କୁହାଯାଏ। ସେ ଅଜାଣତାରେ ହିଁ ବ୍ରହ୍ମହତ୍ୟା ହେଇଗଲା, ଆମେ ଜାଣିନାହାନ୍ତି ଆମ ଦ୍ୱାରା ସିଏ ମରିଗଲେ ବା ଆମେ ମାନେ ମିତ୍ରଦ୍ରୋହୀ ହେଇଗଲେ, ଏଭଳି ଭାବରେ ଏସବୁ ଅଜାଣତ ପାପ ପାଇଁ ବର୍ଣ୍ଣନା ହେଇଛି। ଏବଂ ଏଇ ଯେଉଁମାନେ ଜାଣିଶୁଣି କରନ୍ତି ସେମାନେ କପଟି ହେଇଯାଆନ୍ତି। କପଟି ଯେଉଁମାନେ ହେଇଯାଆନ୍ତି ସେମାନଙ୍କର କୌଣସି ପ୍ରାୟଶ୍ଚିତ ବର୍ଣ୍ଣନ ଆମର ଶାସ୍ତ୍ରରେ ନାହିଁ। କପଟ ଯେଉଁମାନେ ଆଶ୍ରୟ ନିଅନ୍ତି ତାଙ୍କର ତ ହିସାବ ବିଲକୁଲ ଅଲଗା ହେଇଥାଏ। ଆଉ କପଟର ଆଶ୍ରୟ ପ୍ରତ୍ୟେକ ଜାଗାରେ ଦେଖିବାକୁ ମଧ୍ୟ ମିଳିଥାଏ। କପଟି ଲୋକମାନେ ଯେତେବେଳେ ଶ୍ରୀହରିଙ୍କର ନାମ ନିଅନ୍ତି ସେମାନଙ୍କର ମଧ୍ୟ ହୃଦୟ ଦ୍ରବୀଭୂତ ହୁଏ ନାହିଁ, ସେମାନଙ୍କର ମଧ୍ୟରେ କୌଣସି ସଦ୍ଗୁଣ ଦେଖାଯାଏ ନାହିଁ। ତାହେଲେ ଶ୍ରୀ ହରିନାମ କ'ଣ କରୁଛି ତାଙ୍କର? ସେ ଯଦି ହରିନାମ ନେଇ ଚାଲିବେ ନିଶ୍ଚିତ ରୂପେ ମାନେ ଭଗବାନଙ୍କର କୃପା ତାଙ୍କ ଉପରେ ଆସିଲା ବେଳେ ସେତେବେଳେ ସେ ସାଧୁଙ୍କର ଦର୍ଶନ ପାଇବେ ଏବଂ ସାଧୁଙ୍କ ଦର୍ଶନ ସତ୍ସଙ୍ଗ ମାଧ୍ୟମରେ ତାଙ୍କର ଯେଉଁ କାପଟ୍ୟ ଅଛି, ଯେଉଁ କପଟତା ତାଙ୍କ ହୃଦୟରେ ଘର କରିକି ଅଛି, ସେ ବହୁତ ମାନେ ଜଲ୍ଦି ଜଲ୍ଦି ଚାଲିଯିବ। କାରଣ ଆମର ଭୁବନେଶ୍ୱରରେ ଗୌରଗୋବିନ୍ଦ ମହାରାଜ ଇସ୍କନରେ ସେ କହନ୍ତି କି ପାପ ହେଲା ଧୂଳି ଲେପ और କପଟତା ହେଲା ବଜ୍ର ଲେପ। ମାନେ କପଟଟା ସିଏ ଏତେ ସରଳରେ ଯାଏ ନାହିଁ, କିନ୍ତୁ ଯେଉଁମାନେ ପାପୀ, ଯେଉଁମାନେ ଭୁଲରେ ବହୁତ ମାନେ ହେଇଯାଇଛି, ସେମାନେ ସେଟା ଧୂଳି ଭଳି ଖାଲି ଟିକେ ଫୁଙ୍କି ମାରିଲେ ମଧ୍ୟ ସେ ହରିନାମ ଆଉ ଜଣେ କରୁଥିଲେ ମଧ୍ୟ ଖାଲି ଶୁଣିଲେ ବି ତାର ସବୁ ପାପ ଚାଲିଯିବ। କେବଳ ଚିନ୍ତା କରିବ ଯଦି ମୁଁ ନେବି, ସେ ନେଇ ନଥିବ, ସେତେବେଳେ ମଧ୍ୟ ତାର ସବୁ ପାପ ନିଷ୍ପାପ ହେଇଯିବ ଏବଂ ସେ ନିର୍ମଳ ହେଇଯିବ। ସେଥିପାଇଁ ଭଗବାନଙ୍କୁ ପତିତ ପାବନ କୁହାଯାଏ। ପତିତ ହେଲା ପାପ ଶବ୍ଦରୁ ପତିତ ଆସିଛି। ଯେଉଁମାନେ ବାସ୍ତବରେ ପତିତ, ଯେଉଁମାନେ ପାପୀ, ସେମାନଙ୍କୁ ଶ୍ରୀ ଜଗନ୍ନାଥ ପତିତ ପାବନ ବାନା ତାଙ୍କ ମନ୍ଦିରରେ ଉଡ଼ୁଛି ଏବଂ ସେ ସବୁ ପାପମାନଙ୍କୁ, ସେ ପାପୀମାନଙ୍କୁ ଶୁଦ୍ଧ କରିଦିଅନ୍ତି। କିନ୍ତୁ ଯିଏ କପଟ, ତାଙ୍କ ପାଇଁ ସେ କୌଣସି ବାନା ଧାରଣ କରନ୍ତି ନାହିଁ। କପଟ, କପଟି ଏବଂ ପାପୀରେ ଇଏ ହେଲା ପାର୍ଥକ୍ୟ। ସେଥିପାଇଁ ଆପଣମାନେ ସେଟାକୁ ମାନେ ଦୁଇ ଅର୍ଥ ସମାନ ଅର୍ଥରେ ନିଅନ୍ତୁ ନାହିଁ। ତାପରେ କୁହାଯାଇଛି ମାନେ 11 ଶ୍ଲୋକରେ ବ୍ରହ୍ମବାଦୀ ଋଷି ମାନେ କହିଛନ୍ତି ପ୍ରାୟଶ୍ଚିତରେ ଯେତିକି କୁଚ୍ଛ୍ର ଚାନ୍ଦ୍ରାୟଣ ବ୍ରତ ଆଦି ସେମାନେ କହିଛନ୍ତି, ସେଥିରେ ପାପୀ ପୁରୁଷ ଏତେ ଶୁଦ୍ଧ ହୁଏ ନାହିଁ ଯେତିକି ଶୁଦ୍ଧି ସେମାନେ ଭଗବାନଙ୍କର ନାମ ଉଚ୍ଚାରଣରେ ହେଇଥାଏ। ବ୍ରହ୍ମବାଦିଭିଃ ଅଦିତୈଃ ନିଷ୍କୃତୈଃ ବ୍ରହ୍ମାଦିଭିଃ ଭଗବାନ ତଥା ବା ବିଶୁଦ୍ଧ୍ୟପି ଯଥା ହରେ ନାମ ପଦୈ ଉଦାହୃତୈ ୟତ୍ ଉତ୍ତମ ଶ୍ଲୋକ ଗୁଣୋପଲମ୍ଭକମ୍। ଭଗବାନଙ୍କର ନାମ ଜଣେ ଯଦି ଉଚ୍ଚାରଣ କରିଥାଏ, ସେ ଯେଭଳି ପ୍ରାୟଶ୍ଚିତ ହେଇଯାଏ, ଭଗବାନଙ୍କର ନାମ ଗୁଣ ଏବଂ ସେ ଗୁଣ ଏବଂ ତାଙ୍କର ଜ୍ଞାନକୁ ମଧ୍ୟ ଆମକୁ କରାଇଥାଏ। ଭଗବାନଙ୍କର ନାମ ହିଁ ଭଗବାନଙ୍କର ଗୁଣକୁ ପ୍ରଦାନ କରିଥାଏ ଏବଂ ପ୍ରଥମେ ଭଗବାନଙ୍କର ନାମକୁ ହିଁ ଉଚ୍ଚାରଣ କରାଯାଏ। ଭଗବାନଙ୍କର ନାମ ଆମେ ଉଚ୍ଚାରଣ କଲେ, ଭଗବାନଙ୍କର ନାମକୁ ବଡ଼ ଶ୍ରଦ୍ଧାରେ ସବୁବେଳେ ଆମେ ଉଚ୍ଚାରଣ କରିବାକୁ ଚେଷ୍ଟା କରିବା ଉଚିତ। ସିଏ ମଧ୍ୟ ଆମକୁ ଭଗବାନଙ୍କର ଜ୍ଞାନ ସେଇ କରାଇଥାଏ, ଆଉ କେହି କରାଇ ପାରନ୍ତି ନାହିଁ। ଆଉ ସେଥିପାଇଁ ଏ ଜାଗାରେ କହୁଛନ୍ତି, ବ୍ରହ୍ମବାଦୀ ଋଷି ଯେଉଁ କୃଚ୍ଛ୍ର ଚାନ୍ଦ୍ରାୟଣ ବ୍ରତ ଆଦି ସବୁ ଦେଇଥାନ୍ତି, ସେଥିରେ ପାପୀ ପୁରୁଷ ଏତେ ଶୁଦ୍ଧ ହେଇପାରେ ନାହିଁ। ଚାନ୍ଦ୍ରାୟଣ ବ୍ରତ ପୂର୍ଣ୍ଣିମା ଦିନ ଯେତେବେଳେ ଚନ୍ଦ୍ର ଉଦୟ ହେବେ, ସେତେବେଳେ ଆପଣ 14 ଥର ଭୋଜନ କରିବେ। 14 ଥର ମାନେ 14 ଥର ହାତରେ ନେଇକି ଖାଇବେ। ତାପରେ ଦିନ 13 ଥର ଖାଇବେ। ତାପର ଦିନ ଘଣ୍ଟେ ଡେରିରେ ଉଦୟ ହୁଏ, ମାନେ 48 ମିନିଟ୍। ତାପରେ ଦିନ 2 ଘଡ଼ି ଡେରିରେ ଉଦୟ ହୁଏ ଚନ୍ଦ୍ର। ଚତୁର୍ଥ ଦିନ ମାନେ ଆହୁରି ଡେରିରେ ଉଦୟ ହୁଏ। ଅଷ୍ଟମୀ ଦିନ ରାତି 12ଟାରେ ଚନ୍ଦ୍ର ଉଦୟ, ସେତେବେଳେ ଆପଣ ଭୋଜନ କରିବେ 8 ଥର। ମାନେ ସେତେବେଳେ ଯେତେବେଳେ ଧୀରେ ଧୀରେ ଚନ୍ଦ୍ର କଳା କମ୍ କମ୍ ହେବ, ସେଇଭଳି ଭାବରେ ଯେଉଁଦିନ ମାନେ କମି କମି ଯାଇଥିବ, ତା ଯେଉଁଦିନ ଅମାବାସ୍ୟା ସେଦିନ ଉପବାସ ରହିବେ। ଅମାବାସ୍ୟା ପରଦିନ ପ୍ରତିପଦା ଦିନ ଥରେ କେବଳ ଗୋଟିଏ ଥର ମୁହଁରେ ନେଇ ଖାଇଦେବେ। ତା ପରଦିନ ଦୁଇଥର, ସେ ପୁଣି ଚନ୍ଦ୍ର ଦେଖିକି। ଚାନ୍ଦ୍ରାୟଣ ବ୍ରତ କୁହାଯାଏ। ଆଉ ସବୁବେଳେ ପାପକୁ ଆପଣ ସ୍ମରଣ କରିବେ। ଏଭଳି ଭାବରେ ଯେତେବେଳେ ଆପଣ ଭିକ୍ଷାବୃତ୍ତି କରି ମାନେ ଏଭଳି ନିଜକୁ ଜୀବନ ଯାପନ କରି ମାନେ ଜଙ୍ଗଲରେ ମାନେ ଆପଣ କୁଟିଆ କରିକି ରହିକି, ଏଟାକୁ କୁହାଯାଏ ଚାନ୍ଦ୍ରାୟଣ ବ୍ରତ। ଏ ବ୍ରତ ଭିତରେ ଯଦି ଆପଣଙ୍କ ପ୍ରାଣ ଚାଲିଗଲା, କିଏ ଆପଣଙ୍କୁ ମାରିଦେଲା ବା ଆପଣଙ୍କୁ ବାଘ ଖାଇଗଲା, ତାହେଲେ ମଧ୍ୟ ପାପ ନିଷ୍ପାପ ହେଇଯାଏ ବୋଲି କୁହାଯାଏ। କିନ୍ତୁ ଏ ଜାଗାରେ କୁହାଯାଏ କି ସେଥିରେ ସେ ପୁରୁଷ ଅଗର ମନେକର ମାନେ ବଞ୍ଚିକି ଆସିଗଲା ଚନ୍ଦ୍ରାୟଣ ବ୍ରତ କରିକି। ବେଳେବେଳେ ଚାନ୍ଦ୍ରାୟଣ ବ୍ରତ ବର୍ଷ କରିବାକୁ ପଡ଼େ, 12 ମାସ ବେଳେବେଳେ କରିବାକୁ ପଡ଼େ। ମାନେ ଯେଉଁଦିନ ମେଘ ଆଦି ତିଥି ଥାଏ, ଚନ୍ଦ୍ର ଯଦି ଦେଖା ନଦେଲେ ସେଦିନ ଆପଣଙ୍କର ଉପବାସ ବୋଲି ବୁଝିବାକୁ ହେବ। ଏବଂ ଏଭଳି ଭାବରେ ଯଦି 12 ବର୍ଷ ଆପଣ ଚାନ୍ଦ୍ରାୟଣ ବ୍ରତ କରିକି ଆସିଲେ, କୁହାଯାଏ କି ସେ ଶୁଦ୍ଧ ହେଇଗଲା, ସେ ପ୍ରାୟଶ୍ଚିତ କରିଦେଲା ପାପର। ସେ ବ୍ୟକ୍ତି ଯଦି ଏଭଳି ଆସିଲା ପରେ ମଧ୍ୟ ତାର ଚେତନାରେ ସେ ଶୁଦ୍ଧତା ଆସେ ନାହିଁ, ଯେତେ ସେ ଭଗବାନଙ୍କର ନାମ ଉଚ୍ଚାରଣରେ ଆସିଯାଏ। କିନ୍ତୁ ଏ କଥାଟା ସମସ୍ତେ ଏଇଥିପାଇଁ ବୁଝିପାରୁନଥିବେ, କାରଣ ଆମେମାନେ ସମସ୍ତେ କେବେ କପଟତାର ଆଶ୍ରୟ ନେଇସାରିଛନ୍ତି, ସେଇଟାକୁ ଆମେମାନେ ତ୍ୟାଗ କରିବା ପାଇଁ ହେବ। ତେବେ ଯାଇ ଶ୍ରୀ ଭଗବାନଙ୍କର କେବଳ ନାମ ଉଚ୍ଚାରଣ କଲେ ଶ୍ରୀ ଭଗବାନଙ୍କର ସବୁ କିଛି ଗୁଣ, ତାଙ୍କର ଲୀଳା ସବୁ ଆମ ପାଖରେ, ସବୁ ଆମ ହୃଦୟରେ ପରିସ୍ଫୁଟିତ ହେଇଯିବ ଏବଂ ସିଏ ଏଭଳି ଭାବରେ ଆମକୁ ନିଜର କରି ନିଅନ୍ତି ଶ୍ରୀ ଭଗବାନ। ତେଣୁ ତାଙ୍କର ନାମ ସେଇଭଳି ଭାବରେ ଆମମାନଙ୍କୁ ଫଳପ୍ରଦ ହେଇଥାଏ। ଯଦି ପ୍ରାୟଶ୍ଚିତ କରିବା ପରେ ମାନେ ମନ ଅସତ୍ ମାର୍ଗରେ ଦୌଡ଼େ, ତାହେଲେ ମାନେ ସେ ପ୍ରାୟଶ୍ଚିତ ହେଇନାହିଁ ବୋଲି ବୁଝିବା ପାଇଁ ହେବ। ସେଥିରେ ଶ୍ରୀ ଭଗବାନଙ୍କର ଗୁଣ ହିଁ ଚିନ୍ତନ କରାଯାଏ ଏବଂ ଭଗବାନଙ୍କର ନାମ ନେଲେ ସେଥିରେ ପରମ ଶୁଦ୍ଧତାକୁ ଲାଭ କରାଯାଏ। ମାନେ ଏଠି ମାନେ ଶ୍ଲୋକ 12ରେ ସେଇ କଥା କୁହାଯାଏ, ତତ୍ କୃତୋପି ନିଷ୍କୃତେ ସନ୍ ଚେତ ଅସତ୍ ପଥେ ଧାବତି ତଦ୍ଧି ଏକାନ୍ତିକଂ ତତ୍ କର୍ମ ନିରାହାରମ ଅବିସ୍ମୃତମ ହରେଃ ଗୁଣାନୁବାଦ ଖଲୁ ସତ୍ୱ ଭାମନଃ। ସେ ଭଗବାନଙ୍କର ନାମରେ ଏତେ ଶକ୍ତି, କେବଳ ଆମେ ତାଙ୍କର ନାମ ଉଚ୍ଚାରଣ କଲେ ମଧ୍ୟ ତାଙ୍କର ଗୁଣ ପ୍ରତି, ତାଙ୍କର ଲୀଳା ପ୍ରତି ଆମର ମନ ଧାବମାନ ହେଇଥାଏ। ଦେଖନ୍ତୁ, ଆମର ଏଠି ବହୁତ ମାନେ ଭକ୍ତମାନେ ପ୍ରଶ୍ନ କରନ୍ତି କି ଆମେ ଭଗବାନଙ୍କର ଯେଉଁ ଭାଗବତ ଇତ୍ୟାଦିରେ ଆମର ଏତେ ଆଗ୍ରହ ନାହିଁ, କିନ୍ତୁ ଆମେ ନାମ କୀର୍ତ୍ତନ ଭଲ ଲାଗେ, ଆମେ ନାମ କୀର୍ତ୍ତନ ଆମେ କରୁ ଏବଂ ଭଗବାନଙ୍କର ନିଶ୍ଚିତ ରୂପେ ମାନେ ଏଥିରେ କ'ଣ ପାଇଁ ଆଗ୍ରହ ହୁଏ ନାହିଁ ଏବଂ ଭଗବାନଙ୍କର ବିଷୟରେ ଭାଗବତ ପ୍ରତି କାହିଁକି ଆଗ୍ରହ ଆସେ ନାହିଁ, ସେ ବିଷୟରେ ଏହି ଶ୍ଲୋକରେ ହିଁ କୁହାଯାଇଛି। ମାନେ ଯେତେବେଳେ ଆମେମାନେ ଭଗବାନଙ୍କର ନାମ ଭଗବାନଙ୍କୁ ହିଁ ପ୍ରକାଶ କରିଦିଏ ଆମ ସାମ୍ନାରେ। କିନ୍ତୁ ଆମେମାନେ କାହିଁକି ସେଭଳି ଭାବରେ ମାନେ ଅନୁଭବ କରନ୍ତି ନାହିଁ? କାରଣ ଆମ୍ଭମାନଙ୍କର ମଧ୍ୟରେ ଯେଉଁ ପାପ କେବଳ ନାହିଁ, ପାପ ତ ହରିନାମ ଧ୍ୱଂସ କରିଦିଏ, କପଟ ସିଏ ଆମମାନଙ୍କୁ ଏଭଳି ଭାବରେ ଭଗବାନ ନାମକୁ ହୃଦୟକୁ ଯିବା ପାଇଁ ଦିଏ ନାହିଁ। ଯେମିତି ଜଣେ ଯେମିତି ଯିଏ ଶୋଇଥାଏ, ତାକୁ ଆପଣ ଯଦି ଡାକ ମାରିବେ ସେ ଉଠିଯିବ। ଜଣେ ଯଦି ଜାଣି ଶୁଣିକି ଶୋଇଥାଏ, ସେ ଯେମିତି ଉଠେ ନାହିଁ, ସେଇଭଳି ଭାବରେ ଏ ଅବସ୍ଥା ଆଜିକାଲି ଅବସ୍ଥା ଲୋକମାନଙ୍କର ଅଛି ବହୁତ ଅଧିକ। ତେଣୁ ଏମାନଙ୍କୁ ହରିନାମ ଏଭଳି ଭାବରେ ତାଙ୍କୁ ଭଗବାନଙ୍କ ଲୀଳା ଗୁଣ ପ୍ରତି ଆକୃଷ୍ଟ କରାଇ ଦିଏ ନାହିଁ। ତାପରେ କହୁଛନ୍ତି ଶ୍ଲୋକ 13ରେ, ଅତଏବ ତୁମେମାନେ ୟାଙ୍କୁ ନିଅ ନାହିଁ, କାରଣ ଏ ସମ୍ପୂର୍ଣ୍ଣ ନାମ ଉଚ୍ଚାରଣ କରିଛନ୍ତି। ଆଉ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଏ ଜାଗାରେ ଯଦି ସେ ସମ୍ପୂର୍ଣ୍ଣ ନାମ ଶ୍ରୀ ବିଷ୍ଣୁଦୂତ ମାନେ କହିଛନ୍ତି, ତାର ଅର୍ଥ ହେଲା ଯଦି ଅଂଶ ବି ସେ ନେଇଥାନ୍ତେ ତାହେଲେ ମଧ୍ୟ ତାର ପାପ ବିନାଶ ହେଇଯାଇଥାନ୍ତା। ତେଣୁ ଇଏ ହେଲା ଏହାର ପ୍ରମାଣ କି ଭଗବାନଙ୍କର ନାମ ଯଦି ଆପଣ ଖାଲି ଚିନ୍ତା କରିବେ କି ମୁଁ ଉଚ୍ଚାରଣ କରି, କିନ୍ତୁ ପୁରା ଉଚ୍ଚାରଣ କରିପାରିଲେ ନାହିଁ, ସେଥିରେ ମଧ୍ୟ ଆପଣ ସବୁ ପାପ ନାଶ ହେଇଯିବ। ତେଣୁ ଦେଖନ୍ତୁ ଭଗବାନଙ୍କର ନାମ କିଭଳି ଏବଂ ସେ କିଭଳି ମାନେ ଭାବରେ ତାଙ୍କର ଯେଉଁ ଆମ ପ୍ରତି ଦୟା ବା ଏ ଜଗତକୁ ସେ କେମିତି ଭାବରେ ସେ ଭଗବାନ ରଚନା କରିଛନ୍ତି, କିନ୍ତୁ ମୂର୍ଖ ଲୋକ ଏ କଥାକୁ ଜାଣିପାରନ୍ତି ନାହିଁ। ଶ୍ଲୋକ 14ରୁ 19 ଆମର ଚନ୍ଦ୍ରପ୍ରଭା ମାତାଜୀ ଦେଖନ୍ତୁ। ସଂକେତ୍ୟଂ ପରିହାସ୍ୟଂ ବା ସ୍ତୋଭಂ ହେଳମନେବ ବା ବୈକୁଣ୍ଠ ନାମ ଗ୍ରହଣ ମଶେଷାଧରଂ ବିଦୁଃ। ପତିତଃ ସ୍ଖଳିतो ଭଗ୍ନଃ ଭଗ୍ରଃ असन्दष्टस्य आहतः ହରିରିତ୍ୟବସୋନାହ ପୁମାନ୍ନର୍ହତି यातनम्। ଗୁରୁଣାଂ ଚ ଲଘୂନାଂ ଚ ଗୁରୁଣୀ ଚ ଲଘୂନି ଚ ପ୍ରାୟଶ୍ଚିତାନି ପାପାନାଂ ଜ୍ଞାତ୍ୟୋତ୍ୟାନି ମହର୍ଷିଭିः। ତୈସ୍ତାନ୍ୟଘାନି ପୟନ୍तो ତପୋଦାନ ଜପାଦିଭିः ନାଘର୍ମଜं ତଦ୍ହୃଦୟं ତଦପି ସଂଘ୍ରି ସେବୟା। ଅଜ୍ଞାନାଦଥବା ଜ୍ଞାନାଦୁତ୍ତମ ଶ୍ଲୋକ ନାମ ୟତ୍ ସଂକୀର୍ତ୍ତିତମଘं ପୁଂସୋ ଦଧେ ଦଦେ ଦଦେଧୋ ଯଥା ଅନଲଃ। यथा अगदं वीर्यतममुपयुक्तं यदृच्छया अजानो अप्यात्मगुणं कुर्याद्मन्त्रो व्युदाहृतः। ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ବଡ ବଡ ମହାତ୍ମା ମାନେ ଜାଣନ୍ତି ଯେ ସଂକେତରେ, ଅନ୍ୟ ଅଭିପ୍ରାୟରେ, ପରିହାସରେ, ତାନ ଆଳାପନାରେ, ଗୀତ ଗାଇବା ଭିତରେ ଅଥବା କାହାକୁ ଅବହେଳା କରିବା ଭିତରେ ବି ଯଦି କେହି ଭଗବାନଙ୍କର ନାମ ଉଚ୍ଚାରଣ କରିଦିଏ, ତେବେ ବି ତାର ସକଳ ପାପ ନଷ୍ଟ ହୋଇଯାଏ। ଯେ ତଳେ ପଡ଼ିଗଲା ବେଳେ, ଗୋଡ଼ ଖସିଗଲା ବେଳେ, କୌଣସି ଅଙ୍ଗ ଭାଙ୍ଗିଗଲା ବେଳେ, ସାପ ମାରିଦେବା ବେଳେ, ନିଆଁରେ ପଡ଼ିଯିବା ବେଳେ, ଆଘାତ ଲାଗିବା ବେଳେ ଅନ୍ୟାନ୍ୟ ଉପାୟ ହୋଇ ହରି ହରି କହିଦିଏ, ସେ ମଧ୍ୟ ଯମଯାତନାର ପାତ୍ର ହୁଏ ନାହିଁ। ମହର୍ଷିମାନେ ଜାଣିଶୁଣି ବଡ଼ ପାପ ନିମନ୍ତେ ବଡ଼ ଓ ଛୋଟ ପାପ ନିମନ୍ତେ ଛୋଟ ପ୍ରାୟଶ୍ଚିତ୍ତର ବ୍ୟବସ୍ଥା କରିଛନ୍ତି। ସେହି ତପସ୍ୟା, ଦାନ, ଜପ ଆଦି ପ୍ରାୟଶ୍ଚିତ୍ତ ଦ୍ୱାରା ସେ ପାପ ନଷ୍ଟ ହୋଇଯାଏ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେତିକିରେ ତାର ପାପ କଳୁଷିତ ହୃଦୟ ନିର୍ମଳ ହୁଏ ନାହିଁ। ମାତ୍ର ଭଗବାନଙ୍କର ଚରଣ ସେବା କଲେ କଳୁଷିତ ହୃଦୟ ଶୁଦ୍ଧ ହୋଇଯାଏ। ହେ ଯମଦୂତଗଣ, ଜାଣତରେ ହେଉ କି ଅଜାଣତରେ ହେଉ, ଜାଳେଣୀ ଦ୍ରବ୍ୟ ସହିତ ଅଗ୍ନିର ସଂଯୋଗ ହୋଇଗଲେ ଯେପରି ଜାଳେଣୀ ଦ୍ରବ୍ୟ ପୋଡ଼ି ଭସ୍ମ ହୋଇଯାଏ, ଠିକ୍ ସେହିପରି ଜାଣି ଜାଣି ହେଉ କି ଅଜାଣତରେ ହେଉ ଭଗବାନଙ୍କର ନାମ ଉଚ୍ଚାରଣ ବା ନାମ ସଂକୀର୍ତ୍ତନ କରିଦେଲେ ମନୁଷ୍ୟର ସକଳ ପାପ ଭସ୍ମ ହୋଇଯାଏ। ମହାଶକ୍ତିଶାଳୀ ଔଷଧର ଗୁଣ ନ ଜାଣି ମଧ୍ୟ ତାହା ପାନ କରିଦେଲେ ଯେପରି ପାନ କରିଥିବା ଲୋକ ଉପରେ ତାହାର ପ୍ରଭାବ ପଡ଼ିଯାଏ, ସେହିପରି ନ ଜାଣି ଭଗବାନଙ୍କର ନାମ ଉଚ୍ଚାରଣ କଲେ ମଧ୍ୟ ଭଗବତ ନାମ ତାର ଫଳ ଦେଇଥାଏ। ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ ମାତାଜୀ, ଧନ୍ୟବାଦ। ଏଠି ମାନେ ନାମର ମାହାତ୍ମ୍ୟକୁ ଆଗେ ଶ୍ରୀ ବିଷ୍ଣୁଙ୍କ ଦୂତ କହୁଛନ୍ତି, ସାଙ୍କେତ୍ୟଂ ପରିହାସ୍ୟଂ ବା, ଜଣେ ସଂକେତରେ ବା କାହାକୁ ପରିହାସରେ ବା ରାଗ ଆଳାପରେ ଭଗବାନଙ୍କ ନାମ ଯଦି ଉଚ୍ଚାରଣ କରୁଛନ୍ତି, ତାହେଲେ ଜୀବ ସମସ୍ତ ପାପ ବିନଷ୍ଟ କରିଦିଏ। ସଂକେତ ହେଲା ତମେ ଆଉ ଜଣଙ୍କୁ ଡାକୁଛ, ଯେମିତି ପୁତ୍ରକୁ ଡାକୁଛନ୍ତି, କିନ୍ତୁ ପୁତ୍ରର ନାଁ ଶ୍ରୀ ଭଗବାନଙ୍କ ନାମ ହେଇଥିବାରୁ ଆପଣ ଡାକୁଛନ୍ତି, ମାନେ ହେ ମାଧବ ଆପଣ ଡାକୁଛନ୍ତି, କିନ୍ତୁ ପୁତ୍ରକୁ ତ ଡାକୁଛନ୍ତି, ମାଧବ ଆସିଲ ନାହିଁ କାହିଁକି? ଯେତେବେଳେ ଆପଣ ଡାକୁଛନ୍ତି, ବାସ୍ତବରେ ଆପଣ ସଂକେତ କରୁଛନ୍ତି ତାଙ୍କୁ, ଆପଣ ଡାକୁଛନ୍ତି ଆଉ ଜଣକୁ, କିନ୍ତୁ ନାଁ ଥିଲା ଭଗବାନଙ୍କର। ଏଠି ସାଙ୍କେତ୍ୟମ କୁହାଯାଏ। ଏଠି ଅଜାମିଳଙ୍କର ସେଇଆ ହେଇଥିଲା, ସେ ସାଙ୍କେତରେ ଭଗବାନଙ୍କର ନାମ ଉଚ୍ଚାରଣ କରିଥିଲେ, ସେ ଭଗବାନଙ୍କ ପାଇଁ ଭଗବାନଙ୍କ ନାମ ଉଚ୍ଚାରଣ କରିନଥିଲେ। ତେଣୁ ଏଠି ମହାପୁରୁଷମାନେ କହୁଛନ୍ତି କି ଯଦି ସେ ସଂକେତରେ ମଧ୍ୟ ଭଗବାନଙ୍କର ନାମ ଉଚ୍ଚାରଣ କରୁଛନ୍ତି, କେଉଁମାନେ ରାଗ ଆଳାପ କରନ୍ତି, ଗାନ ମାନେ ଗୀତ ଗାଆନ୍ତି, ସେମାନେ ମଧ୍ୟ ଭଗବାନଙ୍କର ନାମକୁ ମଝିରେ ରଖିକି ସେ ଗାଆନ୍ତି, ଆଳାପ କରନ୍ତି। ସେଥିରେ ମଧ୍ୟ ସେ କହୁଛନ୍ତି ଏଭଳି ସମୟରେ ମଧ୍ୟ ସେ ଜୀବ ସମସ୍ତ ପାପ ସିଏ ବିନିଷ୍ଟ କରିଦିଅନ୍ତି। ପରିହାସରେ ଆଉ ଗୀତ ଗାଇବାରେ ବା ସଂକେତରେ ଯଦି ଜଣେ ପଡ଼ୁ ପଡ଼ୁ ଆଉ ଜଣେ ମାନେ ତାର ଅଙ୍ଗମାନଙ୍କର ଭଙ୍ଗ ହେଇଗଲା, ଆଉ ସାପ ତାକୁ କାମୁଡ଼ି ଦେଲା, ଜ୍ୱର ଆସିଗଲା, ସନ୍ତପ୍ତ ହେଇଗଲା, ଭଗବାନଙ୍କର ନାମ ଉଚ୍ଚାରଣ କରୁଛି, ସେତେବେଳେ ମଧ୍ୟ ସେ ସାପ କାମୁଡ଼ିଲେ ସେ ମରିଯିବ, କିନ୍ତୁ ସେତେବେଳେ ସେ ଭଗବାନଙ୍କ ନାମ ଉଚ୍ଚାରଣ କରୁଛନ୍ତି, ସେତେବେଳେ ମଧ୍ୟ ଯମଦୂତମାନେ ତାକୁ ନେବେ ନାହିଁ। ଏକଥା ଶ୍ରୀ ବିଷ୍ଣୁ ଦୂତମାନେ କହୁଛନ୍ତି କି ସେତେବେଳେ ମଧ୍ୟ ଆପଣ ତାଙ୍କୁ ନେଇପାରିବେ ନାହିଁ। ମାନେ ଜଣେ ଛାତରୁ ମାନେ ପଡ଼ିଗଲା ବା ରାସ୍ତାରେ ଯାଉ ଯାଉ ପଡ଼ିଗଲା, ସାପ କାମୁଡ଼ି ଦେଲା, ଏସବୁ ଯେଉଁ ଜିନିଷ ଯଦି ହେଉଛି, ସେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଶ୍ରୀ ଭଗବାନଙ୍କୁ ଡାକୁଛି, ସେଥିରେ ମଧ୍ୟ ସେ ଭଗବାନ ନାମ ଯଦି ଉଚ୍ଚାରଣ କରୁଛି, ସେ ମଧ୍ୟ ଯମଲୋକ ଯିବ ନାହିଁ, ଯମ ଯନ୍ତ୍ରଣା ସେ ଭୋଗ କରିବ ନାହିଁ। ମହର୍ଷିମାନେ ଯେଉଁମାନେ ପ୍ରାୟଶ୍ଚିତକୁ ନିର୍ଦ୍ଧାରିତ କରିଛନ୍ତି, ସେମାନେ ବଡ଼ ପାପ ପାଇଁ ବଡ଼ ପ୍ରାୟଶ୍ଚିତ, ଛୋଟ ପାପ ପାଇଁ ଛୋଟ ପ୍ରାୟଶ୍ଚିତ, କିନ୍ତୁ ଭଗବାନଙ୍କର ନାମରେ ଏଭଳି ନାହିଁ। ମାନେ ଶ୍ରୀହରିଙ୍କ ନାମ ବିଷୟରେ ଏଭଳି ବ୍ୟବସ୍ଥା ନାହିଁ କି ବଡ଼ ପାପ କଲେ ବଡ଼ ନାମ ନେବାକୁ ପଡ଼ିବ, ମହାମନ୍ତ୍ର ନେବାକୁ ପଡ଼ିବ, ଛୋଟ ପାପ କଲେ ଆପଣ ଖାଲି ହରି ବୋଲି ଦିଅନ୍ତୁ ହେଇଯିବ, ଏମିତି କୁହାଯାଏନି। ଏମିତି କହିବାଟା ମଧ୍ୟ ଅପରାଧ। ଭଗବାନଙ୍କର ନାମ ପାପ ବିନାଶକ ଏହା ପରେ ଏଇ ଜାଗାରେ ଯେଉଁ କୁହାଯାଇଛି, ସେ ତ କେବଳ ଗୋଟିଏ ମାନେ ଆପଣ କହିପାରନ୍ତି ସେ ଗୋଟିଏ ବହୁତ କ୍ଷୁଦ୍ର ତାର ଫଳକୁ ବ୍ୟବହାର ମାନେ ଏଇ ଜାଗାରେ ମାନେ ବ୍ୟବହାର କରାଯାଇଛି ବା କୁହାଯାଇଛି। କେବଳ ଏହା ନୁହଁ କି ପାପ କର ଏବଂ ଭଗବାନଙ୍କର ନାମ ନେଇଯାଅ, ସେ ନଷ୍ଟ କରିଦେବ। ଭଗବାନଙ୍କର ନାଁରେ ବହୁତ କିଛି ଅଛି, କିନ୍ତୁ ପାପ ବିନାଶକ ମଧ୍ୟ ସେ ଅଟେ, ଏଇଟା ବୁଝିବାକୁ ହବ। ବିଷ୍ଣୁ ସ୍ମରଣ ମାତ୍ରେଣ ମୁଚ୍ଚେତ ସର୍ବପାତକୈ, କେବଳ ସ୍ମରଣ କଲେ ମଧ୍ୟ ସବୁ ପାପ ନାଶ ହେଇଯାଏ। ଉଚ୍ଚାରଣ ଜଣେ ଯଦି କରି ନ ପାରିଲା, କେବଳ ସ୍ମରଣ କଲା, ଚିନ୍ତା କଲା, ସେଥିରେ ମଧ୍ୟ ସର୍ବ ପାପ ବିନାଶ ହେଇଯାଇଥାଏ। ଏଠି କହୁଛନ୍ତି କି ଯେଉଁ ତପସ୍ୟା, ଦାନ, ଜପ, ବ୍ରତ ଏସବୁ ପାପ ଶୁଦ୍ଧ କରିଥାଏ। ଅଧର୍ମ କଲେ ଚିତ୍ତ ଦୂଷିତ ହୋଇଥାଏ ଏବଂ ଆମର ଚିତ୍ତ ଶୁଦ୍ଧ ହୁଏ ନାହିଁ। ତେଣୁ ଏ ପ୍ରାୟଶ୍ଚିତ କଲା ପରେ ମଧ୍ୟ ଲୋକମାନେ ପୁନର୍ବାର ପାପ କରୁଥିବାର ଦେଖାଯାଏ। କିନ୍ତୁ ହରିଙ୍କର ଶ୍ରୀଚରଣ ସେବାରେ ହୃଦୟ ପବିତ୍ର ହେଇଯାଏ। ହୃଦୟ କେବେ ପବିତ୍ର ହେଇଯାଏ? ଯେତେବେଳେ ଆମେ ଶ୍ରୀ ଭଗବାନଙ୍କୁ ହୃଦୟରେ ଧାରଣ କରନ୍ତି, ଆମେ ତାଙ୍କ ବିଷୟରେ ଜାଣିବା ପାଇଁ ଅଧିକ ଇଚ୍ଛା କରିଥାନ୍ତି। ସେଥିପାଇଁ ଭାଗବତମର ପ୍ରଥମ ଯେଉଁ ଦ୍ୱିତୀୟ ଶ୍ଲୋକରେ ସେ କୁହାଯାଏନି କି ଆମର ସଦ୍ୟ ହୃଦୟ ବରୁଦ୍ଧି ଅତ୍ର କୃତିଭିଃ ଶୁଶ୍ରୁଭିଃ ତତ୍କ୍ଷଣାତ୍, ଯେ ଜଣେ ଯଦି ଶୁଣିବା ପାଇଁ ଇଚ୍ଛା କରେ ଶ୍ରୀମଦ୍ ଭାଗବତମ, ଶ୍ରୀ ଭଗବାନ ତାର ହୃଦୟରେ ବାସ କରିଦିଅନ୍ତି। ସେ ଭଗବାନଙ୍କର ନାମ ଯେତେବେଳେ ଉଚ୍ଚାରଣ କରେ, ସେ ତାର ମଧ୍ୟ ସେହି ଦଶା ହେଇଥାଏ। ସେତେବେଳେ ତାର ହୃଦୟ ଶୁଦ୍ଧ ହେଇଗଲା। ଯେ ହୃଦୟ ଶୁଦ୍ଧ ହେଇଯାଏ, ତେଣୁ ଯିଏ ଭଗବାନଙ୍କର ନାମ ବାରମ୍ବାର ସ୍ମରଣ କରିଥାଏ, ସେ ପାପ କିଭଳି ଭାବରେ ସେ ପାପ କରିପାରେ? ସେ କେବେ ହେଲେ କରିବ ନାହିଁ। ଯେଭଳି ମାନେ ଯେଉଁ ଜାଗାରେ ଦୀପ ଜଳୁଥାଏ, ସେ ଜାଗାରେ ପୁଣି ଅନ୍ଧକାର କେମିତି ଆସିପାରେ? କେବେ ହେଲେ ଆସିବ ନାହିଁ। କିନ୍ତୁ ବିଡ଼ମ୍ବନା ତ ଦେଖ, ବହୁତ ଜାଗା ଦେଖାଯାଏ କି ମାନେ ଲୋକମାନେ ମାଳା କରନ୍ତି ଏବଂ ପାପ କାର୍ଯ୍ୟ ମଧ୍ୟ କରୁଥିବାର ଦେଖାଯାଏ। ତେଣୁ ସେସବୁର ଉତ୍ତର କ'ଣ? ବାସ୍ତବରେ ସେଠି ମାଳାଟା ଠିକ୍ ନୁହଁ ନା ପାପଟା ଠିକ୍ ନୁହଁ? ବାସ୍ତବରେ ସେମାନେ ହେଲେ କପଟ, ସେମାନେ ନାମ ଅପରାଧୀ। କାରଣ ଭଗବାନଙ୍କର ନାମ ଯିଏ ଉଚ୍ଚାରଣ କରିଥାଏ, ସେ ନିଷ୍ପାପ ହେଇଯାଏ। ନିଷ୍ପାପ ବ୍ୟକ୍ତି ପୁନର୍ବାର ପାପ କିଭଳି ଭାବରେ କରିପାରେ? ଏଇ ଜାଗାରେ ଉଦାହରଣ ଦେଉଛନ୍ତି ଶ୍ରୀଧର ସ୍ୱାମୀ ପାଦ କି ଜଣେ ଯଦି ମନେକର ଗୋଟେ ଜାଗାରେ ଦୀପ ଜଳୁଛି, ଆଲୁଅ ଜଳୁଛି, ପୁଣି ସେଇ ଜାଗାରେ ଅନ୍ଧକାର କେମିତି ଆସିପାରିବ? ଆଲୁଅଟା ବନ୍ଦ କଲେ ଅନ୍ଧକାର ଆସିବ। ତା ମାନେ ଏଇଟା ବୁଝିବା ପାଇଁ ହେବ କି ଭଗବାନଙ୍କର ନାମ ବାସ୍ତବରେ ସେ ନେଉନାହାନ୍ତି। ଯଦି ସେ ନେଉଥାନ୍ତେ, ତାହେଲେ ପାପ କେବେ ହେଲେ କରିପାରନ୍ତେ ନାହିଁ। ଏଠି ମାନେ କୁହାଯାଇଛି କି ମାନେ ଦିନ ରାତି ଭଗବାନଙ୍କର ନାମ ସ୍ମରଣ କରିବା ଉଚିତ। ଭଗବାନଙ୍କର ଗୁଣର ବର୍ଣ୍ଣନ କଲେ ଅନ୍ତଃଶୁଦ୍ଧି ହେଇଯାଏ। ଭଗବାନଙ୍କର ନାମ ଯେମିତି ଆମେ ଉଚ୍ଚାରଣ କରିବା, ଭଗବାନଙ୍କର ଗୁଣଗ୍ରାମ ଆପେ ଆପେ ଆମ ହୃଦୟରେ ସ୍ଫୁରିତ ହେଇଯାଏ କି ସେ କିଏ। ତାପରେ ଏଭଳି ଭାବରେ ଆମର ଅନ୍ତଃକରଣ ଶୁଦ୍ଧ ହେଇଯାଏ। ଅତଏବ ଅଜାମିଳ ଶ୍ରୀ ଭଗବାନଙ୍କର ନାମ ସ୍ମରଣ କରି ସବୁ ପ୍ରକାର ପାପ ସେ ପ୍ରାୟଶ୍ଚିତ କରିସାରିଛି। ତେଣୁ ତୁମେମାନେ ତାଙ୍କୁ ନେବା ଉଚିତ ନୁହଁ। ମାନେ ଏଠି ଜାଣି ହଉ ବା ଅଜାଣତରେ ହଉ, ଇଏ ଆହୁରି ଆଗକୁ ଆସୁଛି। ମାନେ ସେ କହୁଛନ୍ତି ଅଜ୍ଞାନଦାଥବା ଜ୍ଞାନ ଦୁତ୍ତମ ଶ୍ଲୋକ ନାମ ୟତ୍, ଅଜ୍ଞାନାତ ଅଥବା ଜ୍ଞାନାତ ୟତ୍ ଉତ୍ତମ ଶ୍ଲୋକ ନାମ ସଂକୀର୍ତ୍ତିତମ। ଜଣେ ଯଦି ଜାଣିଥାଉ ବା ନ ଜାଣିଥାଉ, ଏଥିରେ କପଟି ଲୋକଙ୍କୁ ଆପଣ ଗ୍ରହଣ କରନ୍ତୁନି। ନର୍ମାଲ ଯେଉଁମାନେ ପାପି ହଉ ବା ସାଧାରଣ ଲୋକ ଯେଉଁମାନେ ଜାଣିଥାଉ ବା ନ ଜାଣିଥାଉ, ଜଣେ ଯଦି ଭଗବାନଙ୍କର ନାମ ସ୍ମରଣ କଲା, ସେ ପାପକୁ ମାନେ ଏଭଳି ଭାବରେ ନଷ୍ଟ କରିଦିଏ ଯେମିତି ଅଗ୍ନି ନଷ୍ଟ କରିଦେଇଥାଏ। ତେଣୁ ଭଗବାନଙ୍କର ନାମର ମହିମା ଅନେକ। ଏଠି ଆମର ଆଉ ଗୋଟେ ଶ୍ଲୋକରେ କୁହାଯାଇଛି, ଯଦି କୌଣସି ମାନେ ଯେମିତି ଗୁଣ ଜାଣି ନ ଜାଣି ଜଣେ ଯଦି ଔଷଧି ଖାଇଥାଏ, ଯେମିତି ତାର ଔଷଧ ତାର ଗୁଣ ଦେଖାଇଥାଏ, ସେଇଭଳି ଭାବରେ ଜଣେ ଭଗବାନଙ୍କର ନାମର ପ୍ରଭାବ ଜାଣିନାହାନ୍ତି, କିନ୍ତୁ ନାମରେ ତାର ପ୍ରେମ ଆସିଗଲାଣି, ସେ ତାଙ୍କର ନାମ ଛାଡ଼ି ପାରୁନାହାନ୍ତି, ସେ ବ୍ୟକ୍ତି ତ ବଞ୍ଚି ଥାଉ ଥାଉ ସେ ମୁକ୍ତ ହେଇଗଲା। ଭଗବାନଙ୍କର ନାମରେ ପ୍ରେମ ଆସିଗଲା ମାନେ ସେ ମୁକ୍ତ ହେଇଗଲା। ତାର ଜଗତରେ କୌଣସି କର୍ତ୍ତବ୍ୟ ନାହିଁ, ସେ ନିଷ୍ପାପ, ନିଶ୍ଚିତ ରୂପେ ସେ ପ୍ରେମୀ ଭକ୍ତ ହେଇଗଲା। ହରିଙ୍କର ନାମ ଯଦି କୌଣସି ଦୁଷ୍ଟ ବ୍ୟକ୍ତି ମଧ୍ୟ ନେଇଥାଏ, ସେ ମଧ୍ୟ ପାପ ବିନାଶ ବହୁତ ମାନେ ଏଭଳି ଭାବରେ କରିଥାଏ ଯେମିତି ଅଗ୍ନି ସବୁ ପ୍ରକାର ଦୂଷିତ ପଦାର୍ଥକୁ ଜଳାଇ ଦେଇ ବିଲକୁଲ ସଫା କରିଦିଏ, ସେହିଭଳି ଭଗବାନଙ୍କର ନାମ ଇଏ କଳମସକୁ ନାଶ କରିଦେଇଥାଏ। ଏବଂ ଏଣି ଏଇ ଜାଗାରେ ମାନେ ଭଗବାନଙ୍କର ନାମର ମହିମା ବହୁତ ଭଲ ଭାବରେ ଗାନ କରାଯାଇଛି। ଆଉ ସମସ୍ତେ ନିଶ୍ଚିତ ରୂପେ ଶ୍ରୀ ଭଗବାନଙ୍କର ନାମକୁ ଉଚ୍ଚାରଣ କରିବା ଉଚିତ। ଯେତେ ପାରିବେ ସେତେ ଉଚ୍ଚାରଣ କରନ୍ତୁ ଏବଂ ଭଗବାନଙ୍କର ବିଷୟରେ ଶ୍ରବଣ କରନ୍ତୁ। ଏଇଟା ହିଁ ଆମର ଏଇ ଜଗତ, ଏଇ ଯେଉଁ ଜଗତରେ ଆମେ ବାସ କରିବାର ପୂର୍ଣ୍ଣ ଫଳ, ମନୁଷ୍ୟ ଜୀବନ ବାସ କରିବାର ମାନେ ମନୁଷ୍ୟ ଜୀବନ ପାଇବାର ପୂର୍ଣ୍ଣ ଫଳ। ଏସବୁ ନିଶ୍ଚିତ ରୂପେ ଆମେମାନେ ସଜାଗ ରହିବା ଉଚିତ ଏବଂ ଏଭଳି ଭାବରେ ଆମେ ଜୀବନକୁ ଅତିବାହିତ କରିବା ଉଚିତ। ଯେଭଳି ଭାବରେ ଶ୍ରୀ ବିଷ୍ଣୁଦୂତମାନେ ଭଗବାନଙ୍କର ନାମକୁ ମାନେ ଏତେ ମହାତ୍ମ୍ୟ କରି କହିଛନ୍ତି, ଆମେ ନିଶ୍ଚିତ ରୂପେ ବଡ଼ ଭାଗ୍ୟଶାଳୀ କି ଭଗବାନଙ୍କର ନାମର ମହିମାକୁ ଆମେ ଭାଗବତମରେ ଆଜି ଶୁଣିଲେ ଏବଂ ଭଗବାନଙ୍କ ପବିତ୍ର ନାମକୁ ସମସ୍ତେ ଆମେମାନେ ମନରେ ଉଚ୍ଚାରଣ କରିବା ଉଚିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ତ ମହାମନ୍ତ୍ର, ଇଏ ତ ଗୋଟେ ମନ୍ତ୍ର। ଏକୁ ତ ଆପଣ ସ୍ମରଣ କଲେ ମନ୍ତ୍ର ଭଳି ହିଁ କାର୍ଯ୍ୟ କରିଥାଏ। କିନ୍ତୁ ନର୍ମାଲ ଯେତେବେଳେ ଆପଣ ପରସ୍ପର ମିଳୁଛନ୍ତି, ହରେ କୃଷ୍ଣ, ଜୟ ଜଗନ୍ନାଥ, ବା ଜୟ ଶ୍ରୀରାମ, ଜୟ ସୀତାରାମ ଇତ୍ୟାଦି ମାଧ୍ୟମରେ ଆମେ ସମ୍ବୋଧନ କରିବା ଉଚିତ ଏବଂ ଏଭଳି ଭାବରେ ଆମେ ମଣିଷ ଜୀବନକୁ ସାର୍ଥକ କରିପାରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ।
ପ୍ରଭୁଜୀ ଜୟ ଜଗନ୍ନାଥ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଏଇଟା ଶବ୍ଦରେ
ଜୟ ଜଗନ୍ନାଥ।
ପ୍ରଭୁଜୀ ତଥ୍ୟ ଆମେ ଏଇ ଯୋଉ ବାଣୀ ଆମେ ଏଇଟା ଶବ୍ଦରେ ପ୍ରକାଶ କରି କହିପାରୁନୁ ଯେ ମାନେ ଭଗବାନଙ୍କର ଦିବ୍ୟ ନାମରେ ଏତେ ମହିମା ଅଛି। ଆପଣଙ୍କର ମୁଖରୁ ବି ଏଇ ଜିନିଷଟାକୁ ଆମେ ବିସ୍ତାର ରୂପେ ଶୁଣିକି ଆମ ଜୀବନଟା ଧନ୍ୟ ହେଇଗଲା। ଧନ୍ୟବାଦ ପ୍ରଭୁଜୀ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଜୀ, ଆପଣଙ୍କ ମାନେ ମୁଖରୁ ଯେତେବେଳେ ଯୋଉ ନାମ କଥା ଶୁଣିଲୁ, ମାନେ ମୋର ଲୋମ ସବୁ ଟାଙ୍କୁରି ହେଇକି ମାନେ ଆଖିରୁ ପୁରା ଲୁହ ବାହାରିକିରି ପୁରା ମାନେ ଏତେ ଭାବ ବିହ୍ୱଳ ଯେ କହିଲେ ନ ସରି। ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ବହୁତ ବଢିଆ।
ମହାରାଜ,
ଆମେ ଏତେ ଅନୁପ୍ରାଣିତ ମଧ୍ୟ।
ମହାରାଜ, ଆମେ ଯୋଉ ଜପ କରୁଛୁ ଏଇଟା ମାନେ ଆହୁରି ଅଧିକ କେମିତି ଜପ
ସମସ୍ତେ ମ୍ୟୁଟ, ଜଣେ ଜଣେ ମ୍ୟୁଟ ଅନ୍ କରନ୍ତୁ, ସମସ୍ତେ ଏକା ସାଙ୍ଗେ ମ୍ୟୁଟ କରନ୍ତୁ।
ଆଜ୍ଞା।
ଆମେ ଚାହିଁବୁ ଯେ ସସ୍ମିତା ଶୋଭା ମାତାଜୀ ଅଛନ୍ତି, ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ରମା ମିଶ୍ର ମାତାଜୀ ଅଛନ୍ତି, ସେମାନଙ୍କୁ ଟିକେ ଏ ବିଷୟରେ ଆଜିର ଭଗବାନଙ୍କର ନାମ ମହିମା ବିଷୟରେ ଜାଣିବା ପାଇଁ। ମାତାଜୀ, ଶୋଭା ମାତାଜୀ ପ୍ରଣାମ। ସୁଦର୍ଶନ।